70 ବର୍ଷ ପରେ ହଟିଲା ଧାରା 370। ଦଶନ୍ଧି ଦଶନ୍ଧି ଧରି ଯେଉଁ ଧାରା ବଳରେ ଭାରତ ଭୂଖଣ୍ଡରେ ଦୁଇ ପ୍ରକାରର ବ୍ୟବସ୍ଥା, ଦୁଇ ପ୍ରକାରର ନାଗରିକତ୍ୱ, ଦୁଇ ପ୍ରକାରର ଜାତୀୟ ପତାକା ସହିତ ଜାତୀୟ ସଙ୍ଗୀତ ଭଳି ବ୍ୟବସ୍ଥା ଚାଲି ଆସିଥିଲା, ତାକୁ ପ୍ରଭାବୀ ଢଙ୍ଗରେ ସମାପ୍ତ କରି ଏକ ବଡ଼ ବାର୍ତ୍ତା ଦେଶ ସାମ୍ନାରେ ରଖିଛନ୍ତି ମୋଦି ସରକାର। କାଶ୍ମୀରକୁ ବିଶେଷ ଅଧିକାର ଦେଉଥିବା ଧାରା 370କୁ ସମାପ୍ତ କରିବା ସହିତ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ବର୍ଷ ପରେ ବର୍ଷ ଆରଏସ୍ଏସ୍ କହି ଆସୁଥିବା କଥାକୁ କାର୍ଯ୍ୟରେ କରି ଦେଖାଇଛନ୍ତି ମୋଦି ଶାହା ଯୋଡ଼ି। ନିର୍ବାଚନ ଜିତିବାର କଳା এই ଦୁଇ ଜଣଙ୍କୁ ବେଶ ଭଲ ଭାବେ ଜଣା ବୋଲି କହୁଥିବା ରାଜନୀତିକାରମାନେ ଆଜି ଏକଥାକୁ ମଧ୍ୟ ମାନିବାକୁ ବାଧ୍ୟ ହେବେ ଯେ ଦେଶର ଅଖଣ୍ଡତା ପାଇଁ କଡ଼ା ନିଷ୍ପତ୍ତି ନେବାରେ ମଧ୍ୟ ଏହି ଯୋଡ଼ି ମାହିର ଅଟନ୍ତି। ଗତ ସପ୍ତାହେ ଧରି ଚର୍ଚ୍ଚା ଚାଲୁଥିଲା କାଶ୍ମୀରରେ କ'ଣ ଚାଲିଛି, କାହିଁକି ଅମରନାଥ ଯାତ୍ରାକୁ କାଣ୍ଟ ଛାଣ୍ଟ କରି ଘାଟି ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦିଆଯାଇଥିଲା, କାହିଁକି ହଜାର ହଜାର ସେନାର ଯବାନଙ୍କୁ ଘାଟିକୁ ପଠାଯାଉଥିଲା। ଏହି ସମସ୍ତ କାହିଁକିର ଉତ୍ତର ଖୋଜିବାକୁ ସମସ୍ତେ ବ୍ୟଗ୍ର ହୋଇଗଲେ ଯେତେବେଳେ ଘାଟିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଗଲା, ସ୍କୁଲ କଲେଜକୁ ବନ୍ଦ ରଖିବାକୁ ପରାମର୍ଶ ଦିଆଗଲା, ନେତାଙ୍କୁ ଗୃହବନ୍ଦୀ କରି ରଖାଗଲା ଆଉ କ୍ୟାବିନେଟ୍ ବୈଠକ ତୁରନ୍ତ ଡକାଗଲା। କିନ୍ତୁ ଏତେ ଗୋପନୀୟ ଭାବରେ ପୁରା ପ୍ରସଙ୍ଗକୁ ଧରି ଆଗକୁ ବଢୁଥିଲେ ଯେ ହାତ ଗଣତି କିଛି ଲୋକ କେହି କିଛି ବୁଝୁ ନ ପାରୁନଥିଲେ ବା କେହି କିଛି ଠଉରେଇ ପାରୁନଥିଲେ ଯେ ଘାଟି ଉପରେ ମୋଦି ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଠିକ୍ ବିମୁଦ୍ରାକରଣ ଭଳି ମୋଦି ଯେଉଁଭଳି ଭାବରେ ସାରା ଦେଶକୁ ଆଶ୍ଚର୍ଯ୍ୟ କରାଇ 500ରୁ 1000 ଟଙ୍କିଆ ନୋଟର ଲିଗାଲ ଟେଣ୍ଡରକୁ ବାତିଲ କରାଇଥିଲେ, ଠିକ୍ ସେଇଭଳି ଦେଶ ସାମ୍ନାରେ ସଂସଦରେ ଜନତାଙ୍କୁ ଦେଶର ଗୃହମନ୍ତ୍ରୀ କହିଥିଲେ ଧାରା 370କୁ ଉଚ୍ଛେଦ କରିବାକୁ ସେ ସଂକଳ୍ପ ଆଗତ କରୁଛନ୍ତି। ଅନୁମାନ କରାଯାଉଥିଲା ହୁଏତ ଧାରା 35 ଏକୁ କେନ୍ଦ୍ର ସରକାର ଉଚ୍ଛେଦ କରିବେ, ହେଲେ ଏହାଠାରୁ କେଇ ପାର ଆଗକୁ ବା ଢେର ଆଗକୁ ଯାଇ ଯେ ମୋଦି ଶାହାଙ୍କ ମୁଣ୍ଡରେ ଅନେକ କିଛି କଥା ଚାଲୁଥିଲା, ସେ କଥା ସଂସଦରେ ସ୍ପଷ୍ଟ ହୋଇଥିଲା। ଧାରା 370 ଉଚ୍ଛେଦ ହେବା ସହିତ ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଗଲା। ଧାରା 370 ଉଚ୍ଛେଦ ସହିତ ଧାରା 35 ଏ ମଧ୍ୟ ବିଲୋପ ହୋଇଗଲା, ଅର୍ଥାତ୍ ଏହି ଦୁଇ ଧାରାରେ ଥିବା ତମାମ ବ୍ୟବସ୍ଥା ଆଉ କାର୍ଯ୍ୟକାରୀ ହେବ ନାହିଁ। ଯେଉଁ ବ୍ୟକ୍ତି ସଂସଦରେ ବିବୃତି ରଖି ଇତିହାସ ବଦଳାଇବାକୁ ଯାଉଥିଲେ, ସେହି ବ୍ୟକ୍ତିଙ୍କ ମୁହଁରେ ନା ଥିଲା ସଂକୋଚ, ନା ଥିଲା କିଛି ଦ୍ୱନ୍ଦ୍ୱ ଆଉ ଦ୍ୱିଧା। ଅମିତ ଶାହା ବୋଧହୁଏ ଆଜି ସବୁଠାରୁ ବ୍ୟସ୍ତ ରାଜନେତା ଥିଲେ, ଯିଏ ଆଇନ ମନ୍ତ୍ରୀଙ୍କୁ ଭେଟିବା ଠାରୁ ଆରମ୍ଭ କରି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବୈଠକ କରିବା, ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକରେ ସାମିଲ ହେବା ଆଉ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସାମିଲ ହୋଇ ରାଜ୍ୟସଭାରେ ବିଲ୍ ଉପସ୍ଥାପନ ପାଇଁ ପ୍ରସ୍ତୁତ ହେବା। ଏହି ସମସ୍ତ ଘଟଣାମାନ ଏତେ ଗୋପନୀୟ ଭାବରେ ଘଟୁଥିଲା ଯେ କେହି କିଛି ସୂଚନା ମଧ୍ୟ ପାଇପାରୁନଥିଲେ। ଆଉ ଏହାରି ଭିତରେ ଦିନ 11ଟାରେ ରାଜ୍ୟସଭାରେ ଗୃହମନ୍ତ୍ରୀ ବିବୃତି ରଖିବେ ବୋଲି ଜଣାପଡ଼ିଥିଲା। ଯେଉଁ ମୁହୂର୍ତ୍ତରେ ଶାହା ସଂସଦ ଭିତରେ ପ୍ରବେଶ କରୁଥିଲେ, ସେତେବେଳେ ସାରା ଦେଶ ଏହି ଚିତ୍ରକୁ ଦେଖୁଥିଲା। ହେଲେ ସମସ୍ତଙ୍କ ସାମ୍ନାରେ କେବଳ ହସି ଦେଇ, କାହାକୁ କିଛି ଜବାବ ନ ଦେଇ ସଂସଦର ଗୃହ ଭିତରକୁ ପ୍ରବେଶ କରିଥିଲେ ଦେଶର ଗୃହମନ୍ତ୍ରୀ। ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଧରିଥିଲେ, ଯାହାର ଫଟୋ ପରବର୍ତ୍ତୀ ସମୟରେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା। ଆଉ ଏହି ଟପ୍ ସିକ୍ରେଟ ଡକୁମେଣ୍ଟ ଜରିଆରେ କେଉଁଭଳି ପୁରା ପ୍ରସଙ୍ଗକୁ ଆଗକୁ ବଢ଼ାଯାଉଥିଲା, ତାର ଆକ୍ସନ ପ୍ଲାନ୍ ଧରା ପଡ଼ିଥିଲା। କିଏ କାହାକୁ ନିର୍ଣ୍ଣୟ ବା ନିଷ୍ପତ୍ତି ବାବଦରେ ଜଣାଇବ ଏବଂ ଦେଶର ପ୍ରଧାନମନ୍ତ୍ରୀ କେବେ ଦେଶ ସାମ୍ନାରେ ନିଜର ଆଭିମୁଖ୍ୟ ରଖିବେ, ଏହି ତମାମ କଥା ରହିଥିଲା ଶାହା ଧରିଥିବା ସେହି କାଗଜରେ। ଆଉ ବିନା କୌଣସି ଚିନ୍ତା ବା ଦ୍ୱନ୍ଦ୍ୱରେ ଇତିହାସ ରଚିବାକୁ ଆଗକୁ ବଢ଼ିଥିଲେ ଦେଶର ଗୃହମନ୍ତ୍ରୀ ଅମିତ ଶାହା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟିଥିଲା ତାହା ଥିଲା ଇତିହାସ।
मानता हूं कि जम्मू कश्मीर में एक लंबे रक्तपात भरे युग का अंत धारा 370 के समाप्त होने से होने। सभापति महोदय, मैं इसके विषय में जाने के पहले आज हमारे प्रथम राष्ट्रीय अध्यक्ष और जिन्होंने धारा 370 को हटाने के लिए शहादत दी, वो श्यामा प्रसाद मुखर्जी को भी जरूर याद करना चाहता हूं। सभापति महोदय, मैं उन 41,849 लोगों को भी याद करना चाहता हूं जो कश्मीर के अंदर 89 से लेकर 2018 तक जो रक्तपात चला, इसकी भेंट चढ़ गई। कह रहे हैं, कुछ सदस्यों ने कहा कि इसका हिसाब कौन देगा, क्या होगा। मैं पूछना चाहता हूं, ये 41,849 लोग घाटी के और कश्मीर के मरे, इसका हिसाब किसको देना है? और मुझे बहुत स्पष्टता है, ये 41,849 लोग, उनकी जान न जाती सभापति महोदय, अगर धारा 370 न होती। मान्यवर, 370 के कारण जम्मू कश्मीर में कभी भी लोकतंत्र प्रफुल्लित नहीं हुआ। 370 और 35 के कारण भ्रष्टाचार बड़ा फला फूला, बड़ा पनपा और चरम सीमा पर पहुंचा। 370 और 35 के कारण ही गरीबी घर कर गई। पूरे देश के अंदर विकास दिखाई पड़ता है। घाटी के गांवों को देखते हैं तब हृदय के अंदर संवेदना आती है, आंख में आंसू आते हैं कि आजादी के 70 साल के बाद ये क्यों गुर्बत में जी रहा है, क्यों गरीबी में जी रहा है। मान्यवर, वहां के आरोग्य को भी इतनी सुविधाएं नहीं मिली, आरोग्य की भी, उसका कारण भी 370 है। विकास नहीं हुआ, जम्मू कश्मीर के विकास में बाधक भी 370 है। शिक्षा लेने के लिए जम्मू कश्मीर के बच्चों को देश भर के शिक्षा संस्थानों में जाना पड़ता है, इसका भी कारण 370 है। ये 370 मान्यवर महिला विरोधी भी है, दलित विरोधी भी है, आदिवासी विरोधी भी है और आतंकवाद की जड़ भी 370 है।
ଆଉ এই ତମାମ ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହୋଇପାରିବ କି ଧାରା 370 ଉଚ୍ଛେଦ ହେବା ସହିତ? ଏ ତମାମ ସମସ୍ୟାର ସମାଧାନ ହୋଇପାରିବ କି ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରୁ ଲଦାଖ ଅଲଗା ହେବା ସହିତ ଏବଂ ୟାକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିବା ସହିତ? ଏ ବିକାଶର ରାସ୍ତାରେ ଏ ଅଞ୍ଚଳ ଆଗକୁ ବଢ଼ିପାରିବ କି, ଯେତେବେଳେ ଉକ୍ତ ଅଞ୍ଚଳର ନେତାମାନଙ୍କୁ ବିଶ୍ୱାସକୁ ନ ନେଇ କେନ୍ଦ୍ର ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଥିବାର ତମାମ ଅଭିଯୋଗ ଆସିଛି? ଆଉ ଏହାରି ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୂଆ କାଶ୍ମୀର ଗଠନର ମୂଳଦୁଆ ଆଜିଠାରୁ ପଡ଼ିଲା କି? ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଉପସ୍ଥିତ ଅଛନ୍ତି, ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ନେତାଜୀ ଅଭିନନ୍ଦନ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇତିହାସ ରଚାଯାଉଛି ଯେତେବେଳେ, ସାରା ଭାରତର ମୁଡ୍ ଯେତେବେଳେ, ସାରା ଭାରତ ଯେତେବେଳେ ଏ ନିଷ୍ପତ୍ତିକୁ ସମର୍ଥନ କରିଛି ବୋଲି କୁହାଯାଉଛି ବା ସାରା ଭାରତର ଯେତେବେଳେ ସମର୍ଥନ ୟା ପଛରେ ଅଛି ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ କଂଗ୍ରେସର ଆଭିମୁଖ୍ୟ ଏଭଳି କ'ଣ ପାଇଁ? କାହିଁକି କଂଗ୍ରେସ ଏହି ଧାରାରେ ବିଶ୍ୱାସ କରିବାକୁ ଚାହୁଁନି ଯେ ଧାରା 370 ଉଚ୍ଛେଦ ବିକାଶର ରାସ୍ତାରେ ଦେଶକୁ ଆଗେଇ ନେବ ଏବଂ ଅଖଣ୍ଡ ଭାରତ ତିଆରି କରିବ?
ସ୍ୱୟଂ ପ୍ରକାଶ ବାବୁ, ଇତିହାସ ଯୋଡ଼ିଏ ବାଟରେ ରଚନା କରାଯାଏ, ଯାହା ପଲ୍ଲୀ ପ୍ରଜ୍ଞା କହେ। ବାଟରେ ହଗିଲେ ନା ପଡ଼େ, ଦେଉଳ ତୋଳିଲେ ନା ପଡ଼େ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ସେଇ ପ୍ରଥମ ବାଟଟିକୁ ଆପଣେଇଛନ୍ତି, ଯେପରି ଅତୀତରେ ବିମୁଦ୍ରୀକରଣ ବାଟ ସେ ଗ୍ରହଣ କରିଥିଲେ। ତାପରେ କଂଗ୍ରେସ କାହିଁକି ଭିନ୍ନ ଭୂମିକା ନେଉଛି? କଂଗ୍ରେସ ସେଇ ଗୋଟିଏ ଭୂମିକା ସବୁବେଳେ ନେଇ ଆସେ, ଯାହା ହେଉଛି ଲୋକାଭିମୁଖୀ, ଯାହା ଜନସ୍ୱାର୍ଥ ପାଇଁ ହିତକର। ପ୍ରଶ୍ନ ହେଉଛି ଯେ ମୁଁ କହିବି ଏହା ଏକ ଅପରିଣାମଦର୍ଶୀ ନିଷ୍ପତ୍ତି, ମୁଁ କହିବି ଏହା ଏକ ଅଣସାମ୍ବିଧାନିକ ସିଦ୍ଧାନ୍ତ। ମୁଁ କାହିଁକି ଅପରିଣାମଦର୍ଶୀ କହୁଛି, ତାର ପ୍ରଧାନ କାରଣ ହେଲା ନା ଆପଣ ଗୋଟିଏ ରାଜ୍ୟର ରାଜ୍ୟ ମର୍ଯ୍ୟାଦାଟାକୁ ଉଚ୍ଛେଦ କଲେ, ସେ ରାଜ୍ୟବାସୀଙ୍କୁ ବିଶ୍ୱାସକୁ ନେଲେ କି? ତାଙ୍କ ସହିତ ପରାମର୍ଶ କଲେ କି? କଲେ ନାହିଁ।
ସାର୍, ଏହା ରାଜ୍ୟକୁ ମର୍ଯ୍ୟାଦା ଦଉଥିଲା ନା ଦେଶ ଭିତରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରୁଥିଲା ଯାହା ଦେଶର ଅଖଣ୍ଡତା ପ୍ରତି ବିପଦ ଆଣୁଥିଲା?
ଦ୍ୱିତୀୟ କଥା ହଉଛି ଯେ ଦେଶର ଆ ପରେ ଅଖଣ୍ଡତା ପ୍ରତି ବିପଦ ଆଦୌ ସୃଷ୍ଟି ହବ ନାହିଁ, ଏ ବାବଦରେ ପୂର୍ଣ୍ଣ ପ୍ରତିଶ୍ରୁତି ସରକାରଙ୍କୁ ଦବାର ଦକ୍ଷତା ଅଛି କି? ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମର ଯେତେବେଳେ ରାଜା ହରି ସିଂଙ୍କ ସହିତ ସ୍ୱାଧୀନତା ସମୟରେ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ଚୁକ୍ତି ହେଲା, ସେତେବେଳେ ତାର ଧାରା 7ର ବ୍ୟବସ୍ଥା ଅନୁସାରେ ଆର୍ଟିକଲ 370 ଧାରା ପ୍ରଣୟନ କରାଯାଇଥିଲା ଏବଂ ଆର୍ଟିକଲ 370 ଧାରା ଉଚ୍ଛେଦ ସମ୍ଭବ ନୁହେଁ। ଏ ସଂକ୍ରାନ୍ତରେ ଏଜି ନୁରାନୀ ଯିଏ ସମ୍ବିଧାନ ବିଶେଷଜ୍ଞଙ୍କର ମତ, ଏ ସମ୍ପର୍କରେ ରାଜୀବ ଧାୱନ ତାଙ୍କର ମତ, ଏ ସଂକ୍ରାନ୍ତରେ ଆମର ଯେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ ଶାନ୍ତି ଭୂଷଣ, ସେ କହିଲେ ଯେ ପାର୍ଲାମେଣ୍ଟର କ୍ଷମତା ଅଛି ସଂଶୋଧନ କରିବା ପାଇଁ ସମ୍ବିଧାନ, କିନ୍ତୁ ଆମର ଯୋଉ ମୌଳିକ ଢାଞ୍ଚା ପରିବର୍ତ୍ତନ କରିବାର ନାହିଁ। ଏବଂ Article 370 forms the basic structure of the Constitution. ଏବଂ ୟା ପରେ ଇଏ ତ ହେଲେ ବିଶେଷଜ୍ଞ, ଦିଟା କୋର୍ଟ ରୁଲିଂ 2015 ମସିହାରେ ମାନ୍ୟବର ଜାମ୍ମୁ କାଶ୍ମୀର ହାଇକୋର୍ଟ କହିଛନ୍ତି ଏଟା ଉଚ୍ଛେଦ ସମ୍ଭବ ନୁହେଁ, ବେଆଇନ, ଅଣସାମ୍ବିଧାନିକ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏହା ମଧ୍ୟ
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଡିବେଟକୁ ଓପନ କରିବା ପୂର୍ବରୁ ଆଉ ଗୋଟିଏ ପଏଣ୍ଟ ସଂକ୍ଷେପରେ ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି। ସାର୍, ଆପଣ ଆଜି ରାଜ୍ୟସଭାରେ ଅମିତ ଶାହାଙ୍କର ବକ୍ତବ୍ୟ ଶୁଣିଥିବେ ସନ୍ଧ୍ୟା ସମୟରେ ଯେ ଧାରା 370 ଆମକୁ କଣ ଦେଇଛି, କାଶ୍ମୀରକୁ କଣ ଦେଇଛି, କାଶ୍ମୀରବାସୀ ପାଇଛନ୍ତି କଣ, କାଶ୍ମୀରବାସୀ ଶିକ୍ଷାର ବ୍ୟବସ୍ଥାରେ କୋଉଠି ଅଛନ୍ତି, ବିକାଶର ରାସ୍ତାରେ କୋଉଠି ଅଛନ୍ତି, କାଶ୍ମୀରବାସୀଙ୍କୁ କେମିତି ଦୁଇ ପ୍ରକାର ନିୟମ ବଳରେ ଆମେ ତାଙ୍କୁ ବିକାଶର ରାସ୍ତାରେ ଆଗେଇ ନେଇଛେ ନା ପଛରେ ସେମାନଙ୍କୁ ଛାଡ଼ି ଦେଇଛେ, ୟାର ଉତ୍ତର କିଏ ଦେବ? ୟାର ଉତ୍ତର ଯେତେବେଳେ ଖୋଜିବାକୁ ଚେଷ୍ଟା କରାଯାଉଛି, ସେତେବେଳେ 370 ବିରୁଦ୍ଧରେ କରାଯାଉଛି।
ୟାର ଉତ୍ତର ମୁଁ ଦେବି ସ୍ୱୟଂ ପ୍ରକାଶ ବାବୁ। ଯଦି ସେଇ କଥା ଅମିତ ଶାହ ଆଜି ଭାରତ ବର୍ଷ କାଶ୍ମୀରବାସୀଙ୍କୁ ବୁଝେଇ ଦେଇଥାନ୍ତେ ଯେ ଆପଣ ପାଇଲେ 370 ଧାରା, ସ୍ୱତନ୍ତ୍ର କ୍ଷମତା ପାଇଲେ, ସୁଯୋଗ ପାଇଲେ, ସୁବିଧା ପାଇଲେ, ଆପଣ ୟା ଭିତରେ କିଛି ବାସ୍ତବରେ ପାଇନାହାନ୍ତି, ତାହେଲେ ସେମାନେ ଆନନ୍ଦରେ ତାଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ନିକଟରେ ଏ ଧାରା ଉଚ୍ଛେଦ ପାଇଁ ଅଳି କରିଥାନ୍ତେ, ଦାବି କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି ଯେ ଏମାନଙ୍କୁ ନେଇ କେଉଁଭଳି ଭାବରେ ରାଜନୀତି କରାଯାଏ ଏବଂ ବିଚ୍ଛିନ୍ନତାବାଦୀ ମାନଙ୍କର ଆଭିମୁଖ୍ୟ କଣ, କେଉଁଭଳି ଭାବରେ ସାର୍ କାଶ୍ମୀରର ନାଗରିକ, କାଶ୍ମୀରର ଜଣେ ଝିଅ ଯଦି କାଶ୍ମୀର ବାହାରେ ଭାରତରେ ଅନ୍ୟ କୌଣସି ଅଞ୍ଚଳର ପୁଅଙ୍କୁ ବାହା ହେଉଛନ୍ତି, ତାହେଲେ ସେ କାଶ୍ମୀର ଉପରେ ଆଉ କୌଣସି ଅଧିକାର ନାହିଁ।
କଲେ
କିନ୍ତୁ ସେଇ ଝିଅଙ୍କର ଯଦି ପାକିସ୍ତାନ ପୁଅଙ୍କୁ ବିବାହ କରୁଛନ୍ତି, ତାହେଲେ ସେମାନଙ୍କର ଅଧିକାର ଅଛି। ଆମେ ସାର୍ ଭାରତରେ ରହୁଛେ ନା ଆମେ କୋଉଠି ରହୁଛେ? ଏଇ ପ୍ରଶ୍ନର ଉତ୍ତର ଆଜି ସାରା ଦେଶ ଖୋଜିବାକୁ ଚାହୁଁଥିଲା।
ନାଇଁ, ଦେଶ ଖୋଜିବାକୁ ଚାହୁଁଛି। ଏ ପ୍ରଶ୍ନରେ ଅନେକାଂଶରେ ଏ ପ୍ରଶ୍ନରେ ଯୁକ୍ତି ଅଛି, ସେଟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ କଥା ହଉଛି, ଯେତେବେଳେ ଆପଣ ଗୋଟେ ଏଭଳି ଏକ ନିଷ୍ପତ୍ତି ନେବେ ଯୋଉ ନିଷ୍ପତ୍ତି ଦ୍ୱାରା ସେମାନେ ପ୍ରଭାବିତ ହେବେ, ସେତେବେଳେ ତାଙ୍କୁ ଆପଣ ବିଶ୍ୱାସକୁ ନେବା ଉଚିତ। ବିଶ୍ୱାସକୁ ନ ନେଇ କରିବା ହଉଛି ବିଶ୍ୱାସ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ପ୍ରଶ୍ନର ଉତ୍ତର ଗୋଲକ ମହାପାତ୍ର ରଖିବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଅପରିଣାମଦର୍ଶୀ, ଲୋକାଭିମୁଖୀ ନୁହେଁ, ଆପଣ ବିଶ୍ୱାସକୁ ନେଇନାହାନ୍ତି, ଆପଣ ଜନତାଙ୍କୁ କେମିତି ବିଶ୍ୱାସକୁ ନେବେ ନାହିଁ?
ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ କଂଗ୍ରେସର ବନ୍ଧୁଙ୍କୁ କରିବାକୁ ଚାହୁଁଛି ଯେ କମ ସେ କମ ଧନ୍ୟବାଦ ଦିଅନ୍ତୁ। ଦୀର୍ଘ ଏତେ ବର୍ଷ ଧରିକିରି ଆପଣମାନେ ଯାହା କରିପାରିନଥିଲେ, ଆଜି ଭାରତୀୟ ଜନତା ପାର୍ଟି ସରକାର ତାହା କରିକିରି ଦେଖେଇଲା। ଆପଣଙ୍କୁ ଡର ଲାଗୁଛି, ଭୟ ଲାଗୁଛି ଯେ ଆପଣ ଯେହେତୁ କରିପାରିଲେ ନାହିଁ, ଦୀର୍ଘ ଦିନ ଧରିକିରି ଶାସନରେ ରହିଲେ, 1964 ମସିହାର ପାର୍ଲାମେଣ୍ଟ ଭିତରେ ଆକୁ ହଟେଇବା ପାଇଁ ଯୋଜନା ହେଲା, କଂଗ୍ରେସର ଲୋକମାନେ ଆକୁ କହିଲେ ଇଏ ହଟିବା ଦରକାର, ତାପରେ ବି ଆପଣ ତାକୁ ରଖିଦେଲେ।
କିନ୍ତୁ
ତତ୍କାଳୀନ ଗୃହମନ୍ତ୍ରୀ ତାକୁ କହିକି ରଖିଲେ ଯେ ନାଇଁ ଥାଉ, ପୁଣି ପରେ ଚିନ୍ତା କରିବା। ଆପଣଙ୍କ ପାଖରେ ସେତିକି ସତ୍ସାହସ ନଥିଲା ଯେ ଯୋଉ 370 ନାମକ ଯୋଉ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ତାକୁ ହଟେଇବା ପାଇଁ। ଆକୁ ହଟେଇକିରି ଆପଣ ଯୋଉ କହୁଛନ୍ତି ସମ୍ବିଧାନର ହନନ ହେଲା, କୋଉ ଜାଗାରେ ସମ୍ବିଧାନ ହନନ ହେଲା? ସମ୍ବିଧାନ ହନନ ଯଦି କାହାଠୁ ଶିଖିବା, ସେ କଂଗ୍ରେସ ଦଳଠୁ ଶିଖିବା। କିଭଳି ଭାବରେ 51A ଯୋଉ କଥା ଯୋଉଟା ଆପଣ କରିଥିଲେ, ତାକୁ କୋଉଭଳି ଭାବରେ କରିଥିଲେ, ରାଷ୍ଟ୍ରପତି ସିଧା କଲେ ନେଇକରି ଲାଗୁ, 52A ତାକୁ ଲାଗୁ କରିଦେଇଥିଲେ। ତେଣୁ ଯୋଉଭଳି ଭାବରେ ଆପଣ କାଶ୍ମୀରକୁ ନେଇକରି ଭାରତବାସୀଙ୍କ ସହିତ ଖେଳ ଖେଳିଛନ୍ତି, ଆଜି ଦିନରେ ଆଉ ନୂଆ ନାଟକ ନ କରିକିରି, ନୂଆ ନାଟକ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କିଏ ମନା କରିଥିଲା?
35A।
ପଚାରି ଦିଏ, ଆପଣଙ୍କୁ କିଏ ମନା କରିଥିଲା? କାଶ୍ମୀର ଲୋକମାନଙ୍କୁ ବିଶ୍ୱାସକୁ ନେଇକରି ଦୀର୍ଘ ବର୍ଷ ଭାରତ ଆପଣ ଶାସନ କଲେ।
ଆପଣ କିନ୍ତୁ ବିଶ୍ୱାସକୁ ନେଇପାରିଲେ ନାହିଁ?
କାହିଁକି ବୁଝେଇଲେ ନାହିଁ ଯେ ଧାରା 370 କାରଣରୁ ଆପଣଙ୍କର ଉନ୍ନତି ହେଇପାରୁନି?
ଆପଣ ବି ବିଶ୍ୱାସକୁ ନେଇପାରିଲେ ନାହିଁ।
ଆଜି ସେଠି କଣ ଅବସ୍ଥା ହେଇଛି? ଆଜି ଗୋଟିଏ ସେଠି ଫ୍ୟାକ୍ଟ୍ରିଟେ ଖୋଲା ଯାଇ ପାରୁନାହିଁ, ଆଜି ସେଠି ବେରୋଜଗାରୀ ହଉଛି, ଆଜି ଭଲ ଡାକ୍ତରୀ ସୁବିଧା ମିଳିପାରୁନି। ଯାହାକୁ ଆପଣ ଡାକ୍ତର ପଠେଇବେ ସେଠିକି, ସେ କହିବ ରହିବି କୋଉଠି, କିଛି ଦିନ ପରେ ତାର ଘର ସେଠି ହେଇପାରିବ ନାହିଁ। ଆଜି କୌଣସି କଥା ଆପଣ ଯାଆନ୍ତୁ, ଗୋଟେ ଭଲ ଏଜୁକେସନ କଥା କୁହନ୍ତୁ, ଆଜି କାଶ୍ମୀର ଘାଟିରେ ରହୁଥିବା ଲୋକ ଭଲ ଏଜୁକେସନ ପାଇପାରିବନି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ତମାମ ଯୁକ୍ତି ଠିକ ଅଛି।
ତେଣୁ ଏ ସମସ୍ତ ଘଟଣାର ଉତ୍ତର କିଏ ଦେବ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ପ୍ରସଙ୍ଗ ଠିକ ଅଛି, କିନ୍ତୁ ଆପଣ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିନ୍ତୁ ୟାର ସହିତ ମଧ୍ୟ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ଧାରା 370 ଯାହାକୁ ହୁଏତ ଆଜିର ଦିନରେ ଆପଣ ଉଚ୍ଛେଦ କରୁଛନ୍ତି ଏବଂ ଦେଶ ଏହାକୁ ସ୍ୱାଗତ କରୁଛି ଆଜିର ଦିନରେ, କିନ୍ତୁ ବଡ଼ କଥା ଆସୁଛି ଯେ ନେତାଙ୍କୁ ଭରସାକୁ ନେଇ, ଜନତାଙ୍କୁ ଭରସାକୁ ନେଇ କରାଯିବା ଉଚିତ ଥିଲା କି?
ଆପଣ ଦୀର୍ଘ ଦିନ ଶାସନ କରିଛନ୍ତି। ଆଇନର ଦ୍ୱାହି ଦେଇ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଆପଣ ନିଶ୍ଚିତ ଭାବରେ କହୁଛି ଦେଖନ୍ତୁ, ଆଜି ବହୁତ ଭାବରେ ଭରସାକୁ ନିଆଯାଇଛି।
ଯାହାକୁ ଆଜି ହାଉସ ବି ଡିବେଟ୍ କରୁଛି।
ଆଜି ଆପଣ ଯଦି ଚିନ୍ତା କରିବେ, ଧାରା 370 କାହିଁକି ହଟୁନଥିଲା? ଆଜି କାଶ୍ମୀରରେ ଉପକୃତ କିଏ ହେଇଛି? ଆଜି ଯୋଉ ଡାଟା ମାନେ ଅମିତ ଶାହା ଦଉଥିଲେ, ଗୋଟିଏ ବ୍ୟକ୍ତି ପିଛା 27,328 ଟଙ୍କା ଯାଉଛି। କିନ୍ତୁ ଆଜି ଗୋଟେ ବ୍ୟକ୍ତିର ଅବସ୍ଥା କଣ ଅଛି? ତା ଘରେ ସେ ପାଇଖାନା କରିପାରୁନି।
ତ ଏଇ ଐତିହାସିକ ଭୁଲ ସୁଧୁରିଗଲା।
ଆଜି ଯଦି ସେ ଶୁଣନ୍ତୁ, ଆଜି ତା ଯେତିକି ପଇସା ଭାରତ ସରକାର ସେଠି ଦଉଛନ୍ତି, ଆଜି ଆଙ୍କଡା ସେଠି ହିସାବ ଆପଣଙ୍କର ଆଜି ପାର୍ଲାମେଣ୍ଟ ଭିତରେ ରଖିଲେ, ଆଜି ସେଠି ଯେତେ ହୋଟେଲ ତାର ମାଲିକ କିଏ, ଯେତେ ଗାଡି ତାର ମାଲିକ କିଏ?
ହଁ ହଁ
କାହିଁକି କାଶ୍ମୀରର ଅରିଜିନାଲ ଲୋକଟା କିଛି କତିପୟ ଲୋକଙ୍କ ହାତରେ ଅଛି। ଆଜି କିଛି ଲୋକ ପ୍ଲାନିଂ କରିକିରି ତିନୋଟି ପରିବାର ହାତରେ ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ତିନୋଟି ପରିବାର ହାତରେ ଅଛି। କିନ୍ତୁ ଓକେ, ସିଧା ଗୋଲକ ମହାପାତ୍ର, ଏତିକି କୁହାଯାଇ ପାରିବ କି ବର୍ତ୍ତମାନ ସମୟରେ ଯେ ଏଇ ସ୍ଥିତି ବଦଳିଲା, ଏଇ ସ୍ଥିତି ବଦଳିବ ଏବଂ ଏଇ ସ୍ଥିତି ବଦଳାଇବାରେ ଆଜିର ନିଷ୍ପତ୍ତି ସହାୟକ ହେବ?
ନିଶ୍ଚିତ ଭାବରେ ଧାରା 370 ହଟିବା ଦ୍ୱାରା ଅନେକ ଗୁଡ଼ିଏ କଥା ମୁଁ କହୁଛି। ଆଜି ଦେଖନ୍ତୁ, ଆଜି ସେଠିକାର ପିଲାମାନଙ୍କୁ ଭଲ ପାଠ ମିଳିବ।
ଓକେ, ମୁଁ ଭାବୁଛି ୟାର ବେଟର ଉତ୍ତର ଶ୍ରୀଯୁକ୍ତ ଲେଫ୍ଟନାଣ୍ଟ ଜେନେରାଲ ସାର୍, ଗୋଟିଏ ମିନିଟ୍, ଡିବେଟ୍ ପୁରା ଆମେ କରିବା।
ଆଜି ପ୍ରାଇଭେଟ ଅନୁଷ୍ଠାନ ସେଠି ଯାଇକି ପାଠ ଖୋଲି ପାରିବେ। ମୁଁ ଟିକେ କହିଦିଏ, ମୁଁ ଖାଲି 2 ମିନିଟରେ କହିଦିଏ।
ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ, ମୁଁ ଗୋଟିଏ ଅନେଷ୍ଟ ଆନ୍ସର ଏ ଭିତରେ ଚାହିଁବି ସାର୍। ଏଇ ନିଷ୍ପତ୍ତି ଆଜିର ଦିନରେ କାଶ୍ମୀରକୁ ଗୋଟିଏ ବିକାଶର ରାସ୍ତାରେ ଆଗେଇ ନେବ? ରାଜନୈତିକ ଚଷମା ପିନ୍ଧିବାକୁ ବିରୋଧ କରାଯାଉଥିଲା କି ଆଜି, ନା ଏଇ ପୁରା ପ୍ରସଙ୍ଗ ଜାମ୍ମୁ କାଶ୍ମୀରରେ ଆଉ ଗୋଟିଏ ବିବାଦୀୟ ସ୍ଥିତି ସୃଷ୍ଟି କରିବ, ଯେଉଁ କଥା ଓମର ଅବଦୁଲ୍ଲା କହୁଛନ୍ତି, ଯେଉଁ କଥା ମେହବୁବା ମୁଫ୍ତି କହୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମତଃ ଏ ପଲିଟିକାଲ ଜିନିଷ ଭିତରେ ପଶିବିନି, କିନ୍ତୁ ମୁଁ କହୁଛି ଏଇ ଯେଉଁ ଧାରା ଉଚ୍ଛେଦ ହେଲା 370, ତା ଦେହରେ ବହୁତ ଆଡ଼ଭାଣ୍ଟେଜ ଅଛି ପାକିସ୍ତାନର, I mean କାଶ୍ମୀରର ଡେଭଲପମେଣ୍ଟ।
ହୁଁ ହୁଁ
ସେଣ୍ଟରରୁ ଯେଉଁ ପଇସା ସବୁ ଯାଉଛି ତାର ମେଜରିଟି ୟୁଟିଲାଇଜେସନ୍ ଲୋକମାନଙ୍କ ପାଇଁ ହେବ ଏବଂ ପବ୍ଲିକ ସର୍ଭିସ୍ ପାଇଁ ହେବ।
ହୁଁ ହୁଁ
ମୁଁ ଡିଜି ରାଷ୍ଟ୍ରୀୟ ରାଇଫଲ ରହିଛି, ମୁଁ ସବୁ ଗାଁ ଗଣ୍ଡା ସବୁ ଦେଖିଛି କାଶ୍ମୀରର।
ହୁଁ ହୁଁ ହୁଁ
ସେଠି ଆତଙ୍କବାଦୀ କିଛି କରିବାକୁ ଦଉନଥିଲା। ଆଉ ଦ୍ୱିତୀୟ, ଯାହା ବି କରିବ ସେ ଷ୍ଟେଟ୍ର ରୁଲ୍ ଭିତରେ ଦାୟର ଥାଇକି କରିବ। ତେଣୁ ସେଣ୍ଟରର ପଇସା ଉଚିତ ଭାବରେ ବ୍ୟବହାର ହେଇପାରୁନଥିଲା।
ଆଜ୍ଞା।
ଆଉ ପଲିଟିକାଲ ପାର୍ଟି ଯେବେଠୁ ଯିଏ ବି ଥାନ୍ତୁ, କିନ୍ତୁ ସେ regional political party, ଯେ I don't want to say NC, PDP, ଏଇମାନେ ହିଁ ରୁଲ୍ କରି ଆସୁଛନ୍ତି।
ହୁଁ ହୁଁ
ଆଉ ତା ଭିତରେ କେତେବେଳେ ସାଥୀ ହେଉଛନ୍ତି କଂଗ୍ରେସ କି BJP, that is their business. ମୁଁ ସେ as I told you, political ଇସ୍ୟୁରେ ମୁଁ କିଛି କହିବାକୁ ଚାହେଁନି।
ରାଇଟ୍।
ହୁଏତ ଠିକ୍ କରୁଥିଲେ, କିନ୍ତୁ ସେମାନେ କିଛି କରିନାହାନ୍ତି।
ହୁଁ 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 ହୁଁ
ମାଇ ଟ୍ରବଲ୍ is that କାଶ୍ମୀରର ଜନତା କିଛି କରିନାହାନ୍ତି। ତେଣୁ ଆମେ ଯେତେବେଳେ ସେଠି ରାଷ୍ଟ୍ରୀୟ ରାଇଫଲ, ମୁଁ ଡିଜି ଥିଲି ରାଷ୍ଟ୍ରୀୟ ରାଇଫଲର, 65 ବାଟାଲିୟନ, ଆମକୁ ସେଠି କୁହାହେଲା ଯେ ତମେ ପିସ୍ ମେଣ୍ଟେନ୍ କରିବାକୁ, ଟେରରିଷ୍ଟ ମାନଙ୍କୁ ମାରିବାକୁ।
ହୁଁ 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 ହୁଁ
So that's the time my chief General Ved Malik ଥିଲେ ବୋଧେ, ଜେ ଜେ ସିଂ ମଧ୍ୟ, ସେମାନେ ସବୁ କହିଥିଲେ ଯେ ଅପରେସନ ସଦ୍ଭାବନା ଆଗେ କରିବ, ତାପରେ ଯାଇକରି ଯାହା କରିବ। ସେଠୁ ମୁଁ ମଧ୍ୟ ରାଷ୍ଟ୍ରୀୟ ରାଇଫଲ ଲୋକଙ୍କୁ ଏଇ ଇଥସଟା ତାଙ୍କୁ ବୁଝେଇଥିଲି ଏବଂ ଚାଲୁଥିଲା।
ଆଚ୍ଛା
ଖାଲି 50ଟା ଟେରରିଷ୍ଟ ମାରିଦେଲେ କ'ଣ ତମ ରୋଲ୍ ହେଇଗଲା?
ଆଚ୍ଛା।
ନା, ପିସ୍ କେମିତି ଆସିବ?
ହୁଁ ହୁଁ ସାର୍, ଆଜିର ଦିନରେ ଶାନ୍ତି ଆସିବ କି?
ତେଣୁ ପିସ୍ର ଯେଉଁ ଆସ୍ୟୁରାନ୍ସ ଯେତେବେଳେ ଯାଏଁ ନ ଆସିବ ଲୋକମାନଙ୍କୁ।
କାରଣ ଆମେ ଦେଖୁଛେ ସେଠି ମ୍ୟାକ୍ସିମମ୍ ଫୋର୍ସ ପଠାଯାଇଛି, ସେଠି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ମୋବାଇଲ ସେବା ବ୍ୟାହତ କରାଯାଇଛି, ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ସାର୍, ହୁଏତ କିଛି ଦିନ ପରେ ଏ ସମସ୍ତ ପ୍ରସଙ୍ଗକୁ ଆପଣଙ୍କୁ ନର୍ମାଲସିକୁ ଆଣିବାକୁ ପଡ଼ିବ, ସେତେବେଳେ ଶାନ୍ତି ଫେରି ଆସିପାରିବ କି?
ନାଇଁ ଆଜ୍ଞା, ଶାନ୍ତି ଫେରି ଆସିବ ଖାଲି କମ୍ୟୁନିକେସନ ହେଲେ ନୁହଁ। ସେଠି ଯେତେବେଳେ ସ୍କୁଲ ଚାଲିବ ଟାଇମ୍ରେ, ଟିଚର ମିଳିବେ ଟାଇମ୍ରେ, ଷ୍ଟୁଡେଣ୍ଟ ମାନେ ବେଡର ସେଠିକି ଆସିବେ, even lower school, kindergarten school ବି ସେଠି ଭଲ କରି ଚାଲିବ।
ଆଚ୍ଛା। ହୁଁ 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 ଓକେ। ହୁଁ ହୁଁ
ଆଉ ଉପର ସ୍କୁଲ ତ ଯେମିତି ବକ୍ତବ୍ୟ ଦେଲେ ସେଇଟା ବି ଚାଲିବ।
ହୁଁ ହୁଁ
ଆଉ ଲୋକେ ବସ୍ ହେରିକାରେ ନିଡର ଭାବରେ ଯିବା ଆସିବା କରିବେ।
ଆଜ୍ଞା।
These are the signals of peace.
Okay, signal of ପିସ୍, ଏଟା ହେଉଛି ଶାନ୍ତିର ସଂକେତ।
ଆଉ ମୁଁ I remember ରାଷ୍ଟ୍ରୀୟ ରାଇଫଲ ବାଟାଲିୟନ କମାଣ୍ଡର ସେଇଟା ଏନସିଓର କରୁଥିଲେ।
ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଡିବେଟକୁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମର୍ଥନ ସଠିକ ଅଛି?
ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆଜି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇପାରିଲା, ଆମେ ନିଶ୍ଚିତ ଭାବେ ଖୁସି ହେବା ତା ପାଇଁ। ଆର୍ଟିକଲ 370 ଉଚ୍ଛେଦ ହେଲା, ଉଚ୍ଛେଦ ହେଇକିରି ଆମେ ସମସ୍ତେ ଗୋଟେ ଗୋଟେ ପତାକା ଧରିବା। ଯୋଉ ଚାଲିଥିଲା ଯେ ଦୁଇଟି ପତାକା ଧରିବା, ଦୁଇଟି ଅଲଗା ରୁଲ, ଦୁଇଟି ସିଟିଜନସିପ, ଏସବୁ ଜିନିଷ ବନ୍ଦ ହବ।
ଆଜ୍ଞା। ଆଚ୍ଛା।
ଏବଂ ସବୁଠାରୁ ବଡ଼ କଥା ଯେ ଆଜି ଯୋଉଟା ବିଜୁ ଜନତା ଦଳ ଭାରି କ୍ଲାରିଟିର ସହ ପାର୍ଲାମେଣ୍ଟରେ କହିଲେ ଯେ ଯଦି ବା ଆମେ ରିଜନାଲ ପାର୍ଟି, କିନ୍ତୁ ଆମର ନ୍ୟାସନାଲ ଇଣ୍ଟରେଷ୍ଟ ଅଛି। ଆମେ ଆଗ ଆମ ପାଇଁ ରାଷ୍ଟ୍ର, ଆମେ ରାଷ୍ଟ୍ର କଥା ଯେତେବେଳେ ଉଠୁଛି, ଯେତେବେଳେ ଉଠୁଛି ଯେ ଗୋଟେ 70 ବର୍ଷର ଭୁଲକୁ ଠିକ କରାଯିବ, ଯେତେବେଳେ ଉଠୁଛି ସମାନତାର କଥା, ଯେତେବେଳେ ଉଠୁଛି ଯେ ୟା ମାଧ୍ୟମରେ ଟେରୋରିଜମ କମ ହବ, ଯେତେବେଳେ ଉଠୁଛି ଯେ ୟା ମାଧ୍ୟମରେ ସମଗ୍ର ଭାରତ ବର୍ଷରେ ଯୋଉ ଦୁଇ ପ୍ରକାର ଆଇନ ଗୋଟେ କାର୍ଯ୍ୟକାରୀ ହଉଥିଲା, ଜାମ୍ମୁ କାଶ୍ମୀର ଲୋକ ଅନ୍ୟ ଜାଗାରେ ଜାଗା କିଣି ପାରିବେ, କିନ୍ତୁ ବାହାରର ଲୋକ, ଭାରତୀୟ ଯିଏ ହେଇଥିବେ, ସେ ଜାମ୍ମୁ କାଶ୍ମୀରରେ ଜାଗା କିଣି ପାରିବେ ନାହିଁ।
କିଣିପାରିବେ ଲେନିନ ମହାନ୍ତି, ଆପଣ ଏଇ ଭିତରେ ଆର୍ଟିକଲ 371A Nagaland, Article 371B Assam, Article 371C Manipur, Article 371F Sikkim, Article 371G Mizoram, କନଷ୍ଟିଟ୍ୟୁସନାଲରେ ଏଇ ସବୁ ଯୋଉ ପ୍ରୋଭିଜନ ଗୁଡାକ ରହିଛି, ଏସବୁ ବି ସେଟଲ ହେବା ଦରକାର। ଯଦି ଆପଣଙ୍କ ହିସାବରେ ସାରା ଦେଶରେ ଭିନ୍ନ ପ୍ରକାର ଆଇନ ରହିବାର କୌଣସି ଆବଶ୍ୟକତା ନାହିଁ।
ଆମେ ଚାହୁଁଛୁ, ଆଜି ଷ୍ଟେଟମେଣ୍ଟରେ ଆମେ କହିଛୁ, ଆମେ ଆହୁରି ବେଶୀ ଖୁସି ହବୁ ଯୋଉଦିନ ପିଓକେ ଫାଇନାଲି ମିଶିଯିବ ବା ଭାରତୀୟ ବର୍ଡର ଭିତରେ ପିଓକେ ଟା ବି ଆସିବ। ଆମର ଯୋଉ କଥା ହଉଛି, ଗୋଟେ ହିଷ୍ଟୋରିକାଲ ଭୁଲକୁ ଆଜି କରେକ୍ଟ କରାଗଲା।
ଏଟା ହିଷ୍ଟୋରିକାଲ ଭୁଲ ଥିଲା?
ୟେସ୍, ଯୋଉଟା ଆପଣଙ୍କର ଗୋଟେ ସ୍ପେଶାଲ ଆମ ଓଡିଶାରେ ମଧ୍ୟ ଅନେକ ଗଡ଼ଜାତ ଅଞ୍ଚଳ ମିଶିଥିଲା।
ଯଦି ସାର୍ ଏଇଟା historical ଭୁଲ ନଥିଲା।
ତାଙ୍କୁ କୋଉ ଜାଗାରେ କାହାକୁ ମିଳିଥିଲା ସ୍ପେଶାଲ ପ୍ରିଭିଲେଜେସ୍, କାହାକୁ ମିଳିଥିଲା ସ୍ପେଶାଲ
ଲେନିନ ମହାନ୍ତି, ଆଜି ଯେତେବେଳେ ଏ ସଂକ୍ରାନ୍ତୀୟ ତଥ୍ୟ ଖୋଜା ଯାଉଥିଲା, ସେଠି କ୍ଲିୟରଲି କୁହାଯାଉଥିଲା ଯେ ଯଦି ସେଇ ସମୟରେ ଜବାହରଲାଲ ନେହେରୁ ଏଇ ପ୍ରସଙ୍ଗକୁ ଆଗକୁ ବଢେଇବାକୁ ଚାହିଁନଥାନ୍ତେ, ହୁଏତ କାଶ୍ମୀର ଆଜିର ଦିନରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିନଥାନ୍ତା।
ମୁଁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ଦେବି, ବହୁତ ଲର୍ନେଡ ଲୋକ ଅଛନ୍ତି ପ୍ୟାନେଲରେ ଆପଣଙ୍କର। ଯେତେବେଳେ ଆର୍ଟିକଲ 370 କଥା ଉଠିଲା, ସମ୍ବିଧାନର ଯିଏ ପ୍ରଣେତା ବି ଆର୍ ଆମ୍ବେଦକର ତାକୁ ରାଜି ହେଲେ ନାହିଁ, ସେ ମନା କଲେ।
ବି ଆର୍ ଆମ୍ବେଦକର।
ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳର ଯିଏ, ସିଏ ବାଧ୍ୟ ହେଲେ ଯେ ଜଣେ କ୍ୟାବିନେଟ ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ, ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସିଏ ତାକୁ ଡ୍ରାଫ୍ଟ କରିବେ। ଏଇଟା ହଉଛି ସତ୍ୟ। ଆଉ ଗୋଟେ ଜିନିଷ ଯୋଉଟା ସେତେବେଳର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏଇଟା ଟେମ୍ପୋରାଲ ଇନ୍ ନେଚର, ଏଇଟା ଟେମ୍ପୋରାରୀ। ଗୋଟେ ଟେମ୍ପୋରାରୀର ବ୍ୟାଖ୍ୟାଟା କଣ? 70 ବର୍ଷ, 700 ବର୍ଷ ନା ନେଭର ଏଣ୍ଡିଂ? ଗୋଟେ କୋଉ ପଏଣ୍ଟରେ ଗୋଟେ ସାଧାରଣ ଲୋକ ଚିନ୍ତା କରିବ ଯେ କଣ ପାଇଁ?
ତ ଆପଣଙ୍କୁ ଆଜିର ଦିନ ଲାଗୁଛି ଧାରା 370ର ଉଚ୍ଛେଦ ସହିତ ଜାମ୍ମୁ କାଶ୍ମୀରକୁ ବାଇଫର୍କେଟ କରିଦେବାର ସହିତ ଆମେ ବିକାଶର ରାସ୍ତାରେ ଆଗକୁ ନେଇଯିବା, ନା ଆମେ ସେଇ ଲୋକମାନଙ୍କର ଲୋକ ଭାବନା ସହିତ ଆମେ ପୁଣି ଥରେ
ମତେ ତ ମତେ ତ ଲାଗୁଛି ଗୋଟେ ବହୁତ ଆବଶ୍ୟକ ଯୋଉ ବିଧେୟ ଦରକାର ଥିଲା, ସେଟା ଆଜି ପାରିତ ହେଇଛି।
ଆପଣ ମେହବୁବା ମୁଫ୍ତିଙ୍କର ପ୍ରତିକ୍ରିୟା ଦେଖନ୍ତୁ, ଆପଣ ଓମାର ଅବଦୁଲ୍ଲାଙ୍କର ପ୍ରତିକ୍ରିୟା ଦେଖନ୍ତୁ।
କାହିଁ ସେମାନେ ସେଇ ଜାଗାରେ ସେ ଜାଗା କ୍ରମାଗତ ଭାବେ ତାଙ୍କୁ ଦାୟିତ୍ୱ ଦେଇଛି।
ଏମାନଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଯେ ଭାରତରେ ରହିବା ପାଇଁ ବା ଭାରତ ସହିତ ସାମିଲ ହେବା ପାଇଁ ସେତେବେଳେ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଆଜି ସେ ନିଷ୍ପତ୍ତିକୁ ଧୋକା ଲାଗିଛି।
ସେଇଟା
ଆଜି ସେ ୟୁନିଲାଟରାଲି, ଏକତରଫା ଭାବରେ ଏଇ ନିଷ୍ପତ୍ତି ନିଆଯାଇଛି।
ସିଏ ଯଦି ୟାକୁ କହିବେ, ଏଇଟା how is it unilateral? ଏଇଟା ଗୋଟେ ପାର୍ଲାମେଣ୍ଟରେ ଯେମିତି ସେତେବେଳେ ମଧ୍ୟ ସେମାନେ ଯେତେବେଳେ କରିଥିଲେ, as per the Constitution of India, Article 370 grant special autonomy, ସେତେବେଳେ ବି ଯେମିତି ସେମାନେ କରିଥିଲେ ଗୋଟେ ପ୍ରେସିଡେନ୍ସିଆଲ ଅର୍ଡରରେ, ଆଜି ମଧ୍ୟ ଯେତେବେଳେ ଆମର ତାଙ୍କୁ ଉଚ୍ଛେଦ ହଉଛି, ଗୋଟେ ପ୍ରେସିଡେନ୍ସିଆଲ ଅର୍ଡର
କିନ୍ତୁ ଭାଲଚନ୍ଦ୍ର ଷଡଙ୍ଗୀ, ଇତିହାସ ଆଜି ଲେଖାଗଲା। ଆଜିର ଦିନରେ ଯଦି ଆର୍ଟିକଲ 370 ଉଠି ନଥାନ୍ତା, ତାହେଲେ ହୁଏତ କାଶ୍ମୀରର ସ୍ଥିତି ଦିନକୁ ଦିନ ଆହୁରି ସଙ୍ଗୀନ ହୋଇଥାନ୍ତା। ଏଠି ବିଚ୍ଛିନ୍ନତାବାଦୀଙ୍କର ସଂଗଠନ ମଜବୁତ ହେଉଛି, ଏଠି ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏମାନଙ୍କୁ ରୋକ ଲଗାଇବାର ଅର୍ଥ ଏଠି 370 ଉଚ୍ଛେଦ ହେବା ଦରକାର ଏବଂ ଭାରତ ସରକାର ନୀତି ନିୟମ ପ୍ରଣୟନ କରିବା ଦରକାର ସେ ଅଞ୍ଚଳରେ।
ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିନ। ସରକାର ଦିଲ୍ଲୀ ନିଜର ବହୁମତ ବଳରେ ଏବଂ ନିଜର ଗୋଟେ ବିଚାରକୁ ଲଦି ଦେବା ପାଇଁ ଚେଷ୍ଟା କରିଛନ୍ତି। ଫାସିବାଦୀ ତରିକାରେ ଲୋକଙ୍କର ଅଧିକାରକୁ ଛଡ଼େଇ ନିଆଯାଇଛି। ଆପଣ ଯଦି ଦେଖିବେ କୋଉ ପରିସ୍ଥିତିରେ କାଶ୍ମୀର ଭାରତରେ ମିଶିଥିଲା, ଭାରତ ଯେତେବେଳେ ଭାରତ ପାକିସ୍ତାନ ଦୁଇଟି ଦେଶ ହେବାକୁ ଗଲା, ସେତେବେଳେ 625ଟି ପ୍ରିନ୍ସଲି ଷ୍ଟେଟ୍ ଥିଲା। ସେ ଭିତରୁ 622ଟି ଷ୍ଟେଟ୍ ପାକିସ୍ତାନ ଓ ଭାରତରେ ମିଶିଗଲେ। କିନ୍ତୁ ତିନୋଟି ଷ୍ଟେଟ୍, ହାଇଦ୍ରାବାଦର ନିଜାମ, ଜୁନାଗଡ଼ ଏବଂ କାଶ୍ମୀର, ତିନୋଟି ଷ୍ଟେଟ୍ ପରବର୍ତ୍ତୀ ଅବସ୍ଥାରେ ବହୁ ଡେରିରେ ଭାରତରେ ସେମାନେ ମିଶିଲେ। ଏବଂ ବିଶେଷ କରି କାଶ୍ମୀର ହେଉଛି ଗୋଟେ ବର୍ଡର ଷ୍ଟେଟ୍। ସେମାନେ ସେଇଠିର ମେଜରିଟି ଲୋକ ଥିଲେ ମୁସଲମାନ ଏବଂ ସେମାନେ ଚାହିଁଥିଲେ ମିଶି ପାରିଥାନ୍ତେ ପାକିସ୍ତାନରେ, କିନ୍ତୁ କାଶ୍ମୀରର ଯିଏ ରାଜା ଥିଲେ ହରି ସିଂ, ସିଏ ଚାହୁଁନଥିଲେ ଏବଂ କାଶ୍ମୀରର ଯିଏ ପପୁଲାର ଲିଡର ଥିଲେ ଶେଖ ଅବଦୁଲ୍ଲା, ସିଏ ଜଣେ ସେକୁଲାର ଲୋକ ଥିଲେ ଏବଂ ସିଏ ଚାହୁଁଥିଲେ ଯେ ପାକିସ୍ତାନ ପରି ଗୋଟେ ଧର୍ମଭିତ୍ତିକ ଦେଶରେ ମିଶିବେ ନାହିଁ। ସେଇଥିପାଇଁ ସେମାନେ ଚାହିଁଲେ ଭାରତ ସହିତ ମିଶିବା ପାଇଁ ଏବଂ ଭାରତ ସହିତ ମିଶିଲା ବେଳେ ଯୋଉ କଣ୍ଡିସନ ଥିଲା।
ସେଇ କଣ୍ଡିସନ ଅନୁସାରେ 370 ଧାରା ତିଆରି ହେଇଥିଲା।
କାହିଁକି ସେ କଣ୍ଡିସନ?
ଏବଂ ଆପଣ ଦେଖିବେ, ଆପଣ ନିଜେ କହିଲେ ଯେ 371 ଧାରାରେ ଭାରତର ବିଭିନ୍ନ ରାଜ୍ୟ ବି
ଆମେ କଣ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଦେଶ ଭିତରେ ଦୁଇ ପ୍ରକାର ପତାକା,
ଷଡ଼ଙ୍ଗୀ ବାବୁ, you are wrong.
ବିଶେଷ ସୁବିଧା ପାଉଛନ୍ତି।
ଦୁଇ ପ୍ରକାର ଜାତୀୟ ସଙ୍ଗୀତ ହେବାକୁ ଉଚିତ।
ନାଇଁ, ଏଗେନ୍ ଷଡ଼ଙ୍ଗୀ ବାବୁ, you are wrong. ସେ ସମୟରେ ଧାରା 370 ନଥିଲା।
ବିଲକୁଲ ନଥିଲା।
ଧାରା 370 ବହୁତ ପରେ ଆସିଛି।
ଧାରା 370 ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅକ୍ଟୋବର 27, ଅକ୍ଟୋବର 27, ଅକ୍ଟୋବର, ସାର୍ ଗୋଟେ ସେକେଣ୍ଡ ସାର୍, ମୁଁ କେବଳ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଦେବି।
ତେଣୁ ସେ ସମୟରେ ଧାରା 370 ନଥିଲା। ଆପଣ ପ୍ରି ଅକୁପାଏଡ ମାଇଣ୍ଡରେ କୁହନ୍ତୁ ନାହିଁ। ମୁଁ ଯୋଉ ନାଇଁ, ମୁଁ ଗୋଟେ ବେସିକ ପ୍ରଶ୍ନ ସାର୍ ବାବୁ।
ଅକ୍ଟୋବର 27 1947ରେ ଭାରତ ସାମିଲ ହୋଇଥିଲା ଏବଂ 1949 2 ବର୍ଷ ପରେ 370 ଆଡ୍ ହୋଇଥିଲା।
ଗୋଟେ ବିଶେଷ ପରିସ୍ଥିତିରେ 370 ଧାରା ତିଆରି ହେଇଥିଲା।
ଏହାର ଅର୍ଥ ନୁହଁ ଯେ ତିନି ଏକ୍ଜାକ୍ଟଲି କିନ୍ତୁ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଭାରତରେ ସାମିଲ ହେବା ପାଇଁ 370 କେବେ ଗୋଟିଏ କଣ୍ଡିସନ ନଥିଲା।
ଗୋଟେ ବିଶେଷ ପରିସ୍ଥିତିରେ ହେଇଥିଲା ଏବଂ ସେଇ
1947ରେ ଏହି ପଦକ୍ଷେପ ନିଆଯାଇଥିଲା।
ସ୍ୱାଧୀନତାର 2 ବର୍ଷ ପରେ ହେଇଛି।
1949ରେ 370 ଧାରା ଲାଗୁ କରାଗଲା।
ନାଇଁ, ଆପଣ ଜାଣିବା ଦରକାର, କାଶ୍ମୀର ହେଉଛି ଗୋଟେ ବର୍ଡର ଷ୍ଟେଟ୍। ତାର ଗୋଟିଏ ସୀମାରେ ଚାଇନା ରହିଛି, ଗୋଟେ ସୀମାରେ ପାକିସ୍ତାନ ରହିଛି ଏବଂ ସେଭଳି ଏକ ଷ୍ଟେଟ୍ରେ ଜନସାଧାରଣଙ୍କର ଅସନ୍ତୋଷକୁ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ବଦଳରେ ଏଭଳି ଯୋଉ କରାଗଲା, ଇଏ ଅସନ୍ତୋଷକୁ ଆହୁରି ବଢେଇବ ଏବଂ ଭାରତ ପାଇଁ କ୍ଷତିକାରକ ହେବ।
ହଁ, ଓକେ। ନାଇଁ, ସେଠି ଦୃଢ ନିଷ୍ପତ୍ତି ନେବା ଦରକାର ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ଏଠି ପ୍ରତିରକ୍ଷା ସଂକ୍ରାନ୍ତର ନିଷ୍ପତ୍ତି ନେବାରେ ଯଦି ପଚରାଯିବ ଗୋଟିଏ ରାଜ୍ୟ ସରକାରକୁ ସେନା ମୁତୟନ କରାଯିବ କି ନାହିଁ, କଣ ପଦକ୍ଷେପ ନେବୁ, ରାଜ୍ୟ ସରକାରଙ୍କୁ ପଦକ୍ଷେପ ପଦ ପଚାରିବାକୁ ପଡିବ, ଯୋଉ ରାଜ୍ୟ ସରକାର ବିଚ୍ଛିନ୍ନତାବାଦୀ ମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି କୁହାଯାଉଛି।
ଇଏ ଆଜି ଦୁଃଖର କଥା ଯେ କାଶ୍ମୀରର କୌଣସି ରାଜନୈତିକ ବ୍ୟକ୍ତିକୁ, କୌଣସି ରାଜନୈତିକ ସଂଗଠନକୁ ବିଶ୍ୱାସକୁ କେନ୍ଦ୍ର ସରକାର ନେଲେନି, ସେମାନଙ୍କ ସହିତ ଆଲୋଚନା କଲେନି ଏବଂ ଏକତରଫା ଭାବରେ।
ଆଚ୍ଛା, କିନ୍ତୁ ସେଇ ଲୋକମାନଙ୍କୁ ସନ୍ଦେହର ଚକ୍ଷୁରେ ଦେଖାଯାଉଛି।
ପ୍ରଧାନ କଥାଟି ହେଉଛି, ଆପଣ ଶ୍ରୀଯୁକ୍ତ ଧଳ ସାମନ୍ତ, ଯାହାଙ୍କ ପ୍ରତି ମୋର ନୁହେଁ ରାଜ୍ୟବାସୀଙ୍କର ଗଭୀର ସମ୍ମାନ ଅଛି, ସେ ଗୋଟିଏ ବେଶ ଉପାଦେୟ କଥା କହିଲେ ଯେ ଯେତେବେଳେ ସେ ଥିଲେ ଡିଜି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଉପରିସ୍ଥ ଅଧିକାରୀ ଯେ ତୁମେ ଅପରେସନ ସଦ୍ଭାବନାଟା ପ୍ରଥମେ କରିବ।
ହୁଁ
ସେ କଥାଟି ଆପଣ ଆଜି ବିଚାର କରି ଦେଖନ୍ତୁ, ଯୋଉଠି ଅପରେସନ ସଦ୍ଭାବନା କରିବାର ପରାମର୍ଶ ଦିଆଯାଉଛି ବା ଆଜି କରିବାର ଆବଶ୍ୟକତା କାଳେ କାଳେ ଅଛି, ସେଠି କ'ଣ ସେ ସ୍ଥାନୀୟ ଲୋକଙ୍କର କ୍ଷମତାକୁ କ୍ଷୁଣ୍ଣ କରି, ତାଙ୍କର ଅଧିକାରକୁ ଅପହରଣ କରି, ତାଙ୍କ ଉପରେ ଯାବତୀୟ ଅଗଣତାନ୍ତ୍ରିକ ନୀତିରେ ତାଙ୍କ ଉପରେ ଅତ୍ୟାଚାର କରି ନିର୍ଯାତନା ଦେଇ ଆପଣ ଅପରେସନ ସଦ୍ଭାବନା କରିପାରିବେ?
ହୁଁ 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 ଆଜ୍ଞା,
ଏହା ସମ୍ଭବ ନୁହେଁ ମୋ କ୍ଷୁଦ୍ର ବିଚାରରେ। ଦ୍ୱିତୀୟରେ, ନାଇଁ ଟିକେ ସ୍ୱୟଂ ବାବୁ ଟିକେ ଶୁଣନ୍ତୁ। ଦ୍ୱିତୀୟରେ ଆପଣ ଦେଖନ୍ତୁ ଯେ ଯେତେବେଳେ ଏଟା ଉଚ୍ଛେଦ ହେଇଛି, ସେତେବେଳେ 49 ଥର ସଂଶୋଧନ ହେଇଛି 370 ଧାରା, ଫେବୃଆରୀ 1956ରୁ 1994 ଫେବୃଆରୀ ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ସବୁବେଳେ କନକରାନ୍ସ ଅଫ the state ନିଆଯାଇଛି, ଏଠି ନିଆଯାଇ ନାହିଁ। ତେଣୁ ମାନ୍ୟବର ହାଇକୋର୍ଟର ରାୟ ଅନୁସାରେ ଜମ୍ମୁ କାଶ୍ମୀର ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଅନୁସାରେ ଏ ନିଷ୍ପତ୍ତି ଅବୈଧ ହେଇଯିବ। It will be struck down, it is unconstitutional.
ତାହେଲେ କଂଗ୍ରେସ ଏତେ ହାଲା ଗୋଲା ଆଜି କାହିଁ କରୁଥିଲା?
ଆଉ ଯୋଉ ବନ୍ଧୁମାନେ ଆବେଗର ସହିତ କହୁଛନ୍ତି ଏହା ଐତିହାସିକ, ମୁଁ ତାଙ୍କ ସହିତ ଯୋଡ଼ି ହେଇ ଏକଥା କହିବାକୁ ଚାହେଁ, ଇଏ ହେଉଛି ଐତିହାସିକ ଅଦୂରଦର୍ଶିତା, ଏ ଐତିହାସିକ ଅପରିଣାମଦର୍ଶିତା ଏବଂ ଏ ଐତିହାସିକ ମାନେ ଭାବରେ ଅନୁତାପ କରିବାକୁ ପଡ଼ିବ।
ଯଦି ସାର୍ ଏହା କାର୍ଯ୍ୟକାରୀ ହେଇପାରିବ ନାହିଁ ବା ଯଦି ଏହା ଲାଗୁ ହୋଇପାରିବ ନାହିଁ, ଯଦି ଏହା ଅନକନଷ୍ଟିଚ୍ୟୁସନାଲ, ତାହେଲେ ଏହା ଉପରେ ତ ଅଧିକ ଚିନ୍ତା କରିବା ଦରକାର ନାହିଁ। ତାହେଲେ କାହିଁକି କଂଗ୍ରେସ ୟାକୁ ବିରୋଧ କରୁଛି? କାହିଁକି ନ୍ୟାସନାଲ କନଫରେନ୍ସ ୟା ଉପରେ ନେଗେଟିଭ ଆଭିମୁଖ୍ୟ ରଖୁଛି? କାହିଁକି ପିଡିପି ୟା ଉପରେ ନେଗେଟିଭ ଆଭିମୁଖ୍ୟ ରଖୁଛି?
ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କୁହାଗଲା ଆମର ଏମର୍ଜେନ୍ସିକୁ ସମାଲୋଚନା କରାଯାଉଥିଲା।
ହୁଁ
ଏମର୍ଜେନ୍ସିରେ କ'ଣ କରାଯାଇଥିଲା? ମୌଳିକ ଅଧିକାର କ୍ଷୁଣ୍ଣ କରାଯାଇଥିଲା।
ହୁଁ
ଆଜି କ'ଣ ମୌଳିକ ଅଧିକାର ଅଛି? ନଜରବନ୍ଦୀ ରଖାଯାଇଛି, ଗୃହବନ୍ଦୀ ରଖାଯାଇଛି, ଟେଲିଫୋନ କଟଅଫ୍ କରାଯାଇଛି।
ହୁଁ
ଏବଂ ଯେତେବେଳେ ବିରୋଧୀ ଦଳର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ରାଜ୍ୟପାଳଙ୍କୁ ଭେଟି କାହିଁକି ଏତେ ସଂଖ୍ୟାରେ ମୁତୟନ ହେଉଛନ୍ତି ସେନା ପଚାରିବାକୁ ଗଲେ, ସେତେବେଳେ ଉତ୍ତର ମିଳୁଛି ନାହିଁ, ଆଜ ଅଫ ଟୁଡେ କିଛି ନାହିଁ।
ହଁ
ଏଭଳି କପଟାଚାର, ଯାହାକୁ ମିଥ୍ୟାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ନେଇ ଭବିଷ୍ୟତର ସ୍ୱପ୍ନ
ହୁଁ
ଗଣେଶ୍ୱର ବାବୁ, ମୋର ଗଣେଶ୍ୱର ବାବୁଙ୍କୁ ପ୍ରଶ୍ନ,
ଦେଖିବେ, ବିକାଶର କଥା ଦେଖିବେ। ତାପରେ ବିଜେପି ଏଥର ନୂଆ ଆସିଲା ପରେ ଗୋଟେ ଭଲ କଥା କହିଲା,
ଆଜ୍ଞା, ପ୍ଲିଜ ଶ୍ରୀଯୁକ୍ତ ମହାପାତ୍ର।
ମୋର ଗଣେଶ୍ୱର ବାବୁ ଆପଣଙ୍କୁ ପ୍ରଶ୍ନ, ଆପଣ ବିଭିନ୍ନ ଆଇନର ଦ୍ୱାହି ଦେଇପାରନ୍ତି, ଆପଣ ଗୋଟିଏ ଉତ୍ତର ଦେଇପାରିବେ?
ବେଶ ସ୍ମୃତି ମଧୁର ହେଲା ଯେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ଏ ଜାମ୍ମୁ କାଶ୍ମୀର କ୍ଷେତ୍ରରେ ଯାହା ହେଲା, ଇଏ କଣ ସବକା ବିଶ୍ୱାସର ନମୁନା?
କଂଗ୍ରେସ ଦଳ ଭାରତ ବର୍ଷକୁ ଅଧିକା ସମୟ ଶାସନ କରିଛି।
ତାକୁ ଅନ୍ଧକାର ରଖି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେଇ ତାକୁ ବଞ୍ଚିତ କରିବାର ନିଷ୍ପତ୍ତି କଣ ସବକା ବିଶ୍ୱାସର ନମୁନା?
ଆଜି କାହିଁକି କାଶ୍ମୀରର ଯୁବକ ହାତରେ ରୋଜଗାର ନାହିଁ? କାଶ୍ମୀରର ପିଲା କାହିଁକି ଆଜି ପାଠ ପଢିବାକୁ ପାଉନାହିଁ? କାଶ୍ମୀରରେ ଆଜି ମହିଳାକୁ ସେ ଅଧିକାର କାହିଁକି ନାହିଁ ଯାହା ଭାରତର ଅଲଗା ଜାଗାରେ ଅଛି?
It will be struck down by the court and tomorrow they will repent.
ୟାର ଉତ୍ତର ଆପଣଙ୍କୁ ଦେବାକୁ ପଡିବ।
Now they are rejoicing, tomorrow they will be repenting and at the great cost of the nation.
ଆଜି କାଶ୍ମୀରରେ କାହିଁକି ଆପଣ ଇଏ ଏମଏଲଏ ଆଉ MP ଛାଡ଼ିଦେଲା ପରେ ବାକି ରାଜନୈତିକ ଅଧିକାରରୁ ଲୋକମାନଙ୍କୁ ବଞ୍ଚିତ କରିକି ରଖିଥିଲେ? ତାର ଉତ୍ତର ଆପଣଙ୍କୁ ଦେବାକୁ ପଡିବ।
ଆଜି ସ୍ୱାସ୍ଥ୍ୟ ସେବା ସେଠି କାହିଁକି ପାଇପାରୁନାହାନ୍ତି, ତାର ଉତ୍ତର ଆପଣ ଦେବାକୁ ପଡିବ। ଆପଣ ଗୋଟିଏ ପଟରେ ଆଇନ ପାଠ ପଢଉଛନ୍ତି, ଆଉ ଗୋଟିଏ ଆଇନକୁ ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ପାଖରେ ଲମ୍ବା ସମୟ ଭାରତ ବର୍ଷକୁ ଶାସନ କରିବାର ବ୍ୟବସ୍ଥା ଥିଲା। ଆପଣ କାହିଁକି ବୁଝେଇକିରି କରିପାରିଲେ ନାହିଁ? କିଏ ଆପଣଙ୍କୁ ମନା କରିଥିଲା? ଆପଣଙ୍କ କାରଣରୁ ଆଜି କାଶ୍ମୀରରେ ପ୍ରତ୍ୟେକ ବ୍ୟକ୍ତି ପିଛା 27,614 ଟଙ୍କା ଗଲାବେଳେ ତା ପାଖରେ ସେ ଟଙ୍କା ପହଞ୍ଚୁ ନାହିଁ। ସବୁଠୁ ଅଧିକା ପଇସା ଯାଉଛି, ତା ପାଖରେ ପହଞ୍ଚି ପାରୁନାହିଁ। ତା ପିଲା ଆଜି ପାଠ ପଢି ପାରୁନାହିଁ। ସେଠି ପାଠ ପଢିବା ପାଇଁ ମାଷ୍ଟର ନାହାନ୍ତି, ହାୟର ଏଜୁକେସନ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ରୋଜଗାର ନାହିଁ, ହୋଟେଲ ଇଣ୍ଡଷ୍ଟ୍ରି ବଢି ପାରୁନି, ପର୍ଯ୍ୟଟନ ବଢି ପାରୁନି। ଆପଣଙ୍କୁ ଏସବୁ ଖୁସି ଲାଗୁଛି? ୟାକୁ ନେଇକି ଆପଣ ଆନନ୍ଦିତ?
ସିଧା ଗଣେଶ୍ୱର ବେହେରା, ଇଏ କାଶ୍ମୀରର ପରିଚୟ ହେବା ଉଚିତ କି?
କାହିଁକି 70 ଉଠେଇଦେଲେ? କାହିଁକି ରଖିଲେ ଅଲଗା ଜାଗାରେ?
ଇଏ କାଶ୍ମୀରର ପରିଚୟ ହେବା ଉଚିତ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଗୋଟେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଛି, ସବକା ସାଥ ସବକା ବିକାଶ।
ଏସବୁ ଆପଣଙ୍କର ବାକ୍ଚାତୁରୀ ପାଇଁ ଉପାଦାନ ଦେଇପାରେ, କିନ୍ତୁ ବାସ୍ତବ ସମସ୍ୟାର ସମାଧାନ ପାଇଁ ଦ୍ୱାର ଉନ୍ମୁକ୍ତ କରିବାର ତିଳୋତ୍ତମ ସମ୍ଭାବନା ମୁଁ ଦେଖୁନାହିଁ।
ସେ ପର୍ଯ୍ୟନ୍ତ ବିକାଶ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଏ ଧାରାଟି ସେଠୁ ଉଚ୍ଛେଦ ହବ ନାହିଁ। ଆଜି ଯେତେବେଳେ ଧାରା ଉଚ୍ଛେଦ ହଉଛି ଆଉ ତାଙ୍କ ବିକାଶର କଥା ଆସିଯାଉଛି, ସେତେବେଳେ ଆପଣମାନଙ୍କୁ କଷ୍ଟ ହଉଛି। ଆପଣ ଆଇନ ଦେଖାଉଛନ୍ତି, କାହିଁକି ଆପଣ କଲେ ନାହିଁ?
ଆପଣ have a dialogue with your conscience. Don't be carried away by your emotions.
କାହିଁକି ଡାକ୍ତର ସେଠି ପହଞ୍ଚେଇ ପାରିଲେ ନାହିଁ କହିପାରିବେ ତାର? ଆଜି ଆପଣଙ୍କର ଭୁବନେଶ୍ୱରରେ ହଉ ବା କେନ୍ଦ୍ରାପଡ଼ାରେ ହଉ, ଆପଣଙ୍କର ପ୍ରପର୍ଟି ରେଟ୍ ବଢୁଛି।
Keep national interest above your individual interest.
ଆଜି କାଶ୍ମୀରରେ କଣ ଅବସ୍ଥା ହେଇଛି? 300 ଟଙ୍କାରେ ବି ତା ପ୍ରପର୍ଟି କେହି ନଉନାହାନ୍ତି। କାଶ୍ମୀରର ଅରିଜିନାଲ ଲୋକ ଚଲଉଛି କାହାର ଗାଡି ନା ତାର ମାଲିକ ଆଉ ଗୋଟେ କିଏ ଥିବ ତା ଗାଡି ଚଲଉଛି। ସେଠି ଇଣ୍ଡଷ୍ଟ୍ରି ଲାଗି ପାରୁନି, ପ୍ରାଇଭେଟ ଇଣ୍ଡଷ୍ଟ୍ରି ଯାଇପାରୁନି, ରୋଜଗାର ହେଇପାରୁନି।
ଭାରତ ବର୍ଷରେ କୋଉ ଜାଗାରେ ବର୍ତ୍ତମାନ ସମ୍ପତ୍ତିର ବିଶେଷ କରି ଜମିର ରେଟ୍
ଇଏ ହଉଛି ଅବସ୍ଥା। ସେଠି ଘରଟିଏ
ଓକେ, ୱାନ୍ ସେକେଣ୍ଡ, ଶ୍ରୀଯୁକ୍ତ
କମିଛି?
ଡାକ୍ତରଟିଏ ଯଦି ଆପଣ ପଠେଇବେ, ଯଦି ଡାକ୍ତର ଆପଣ ପଠେଇବେ, ପିଲିକୁ ଡାକ୍ତର ପଠେଇବେ, ଡାକ୍ତର ରହିବ କୋଉଠି?
ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ୟାର ଆନ୍ସର ରଖନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଘରଟିଏ କରିପାରିବ ନାହିଁ। ଏ ଅବସ୍ଥାଟିକୁ ଆପଣ ଭୁଲି ଯାଉଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରକୃତରେ କାଶ୍ମୀରର ଏହା ପରିଚୟ ହେବା ଉଚିତ କି
ଧାରା 370 ସମ୍ବିଧାନ କହିକିରି
କୁହନ୍ତୁ।
ନା କାଶ୍ମୀରର ପରିଚୟ ହେବ ଯେ ସାରା ଭାରତ ସହିତ ମିଶି ସେ ଆଗକୁ ବଢୁଛି?
ଆପଣ ବ୍ୟକ୍ତିକୁ ଖଣ୍ଡନ କରୁଛନ୍ତି।
ଆଜ୍ଞା, କଣ ପଚାରିଲେ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ ପରିଚୟ ବା ଯେଉଁ ଉଦାହରଣ ଦିଆଯାଉଛି ବର୍ତ୍ତମାନ ସମୟରେ, ଏହା କଣ କାଶ୍ମୀରର ପରିଚୟ ହେବା ଉଚିତ କି?
ନା, ସେଇ ଯଦି ନା ଉଚିତ ନୁହେଁ, କିନ୍ତୁ ସେଇ ପରିଚୟ ବାବଦରେ ସେଇ କାଶ୍ମୀରବାସୀଙ୍କୁ ବୁଝେଇବା ପାଇଁ ଅସୁବିଧାଟି କଣ ଥିଲା? ମୁଁ ପୁରା ଆପଣଙ୍କୁ କହିଲି, ଶାନ୍ତିଭୂଷଣ ଯିଏ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ଜଣେ ବିଶିଷ୍ଟ ଆଇନଜ୍ଞ ଭାବରେ ଭାରତବର୍ଷରେ ଯାହାର ପ୍ରସିଦ୍ଧି ଅଛି, ସିଏ କହିଲେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପୂର୍ବରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ନେବା ଉଚିତ ଥିଲା।
କାହିଁକି ମୋର ଗଣେଶ୍ୱର ବାବୁ ଆପଣଙ୍କୁ ପ୍ରଶ୍ନ, ମୋର ଗଣେଶ୍ୱର ବାବୁ ଆପଣଙ୍କୁ ପ୍ରଶ୍ନ, ଆପଣ ଦୀର୍ଘ ଦିନ ଶାସନରେ ରହିଲେ, ବୁଝେଇଲେ ନାହିଁ କାହିଁକି? ବର୍ତ୍ତମାନ ଆଇନ ଅନୁଯାୟୀ ଭାରତୀୟ ଜନତା ପାର୍ଟି ସରକାର କାମ କରିଛି, ପୁରା ଆଇନ ଅନୁଯାୟୀ କାର୍ଯ୍ୟ ହେଇଛି, କୌଣସି ଆଇନ ବିରୁଦ୍ଧରେ କାର୍ଯ୍ୟ ହେଇନାହିଁ।
Advisory opinion they could have sought from the honorable apex court. That they have not done. ଏହା ହେଉଛି ଗୋଟିଏ ନାଟକବାଜି, ଇଏ ହେଉଛି ନାଟକବାଜି।
ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲି ଗଣେଶ୍ୱର ବାବୁ, ଆପଣ ତାର ଉତ୍ତର ଦେଲେ ନାହିଁ। କେବଳ କିଛି ଲୋକ MLA ହେବେ ଆଉ ଏମପି ହେବେ, ବାକି ଲୋକମାନଙ୍କ ରାଜନୀତି କରିବାର ଅଧିକାର ନାହିଁ।
You are taking it to a height and you are rising today and you will be falling tomorrow.
ଦୀର୍ଘ ଦିନ ଧରିକିରି ଆପଣ ସେଠି ସରପଞ୍ଚ ନିର୍ବାଚନ କରେଇଲେ ନାହିଁ, ମ୍ୟୁନିସିପାଲିଟି ନିର୍ବାଚନ ହେଲା ନାହିଁ, ଆପଣଙ୍କ ପାର୍ଟି ବନ୍ଦ। ଇଏ ସରକାର ଆସିଲା, ସେଠି କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ ଜାରି ହେଲା, ବର୍ତ୍ତମାନ ପୁଣି କରାଗଲା, 40,000 ଲୋକ ଆସିଲେ। କାହିଁ ଦୀର୍ଘ ଦିନ ଆପଣ ଶାସନ କରୁଥିଲେ, କେବେ ଭାବିଲେ ନାହିଁ ଯେ ଏକଥା ସେଠି ହବ ବୋଲି?
ଆଜ୍ଞା, ଆପଣ 5 ବର୍ଷ ଭିତରେ ଆପଣଙ୍କ ସରକାର କଣ କରୁଥିଲା? ଗତ 5 ବର୍ଷ ଭିତରେ ବିଜେପି ସରକାର କାଶ୍ମୀରରେ କଣ କରୁଥିଲା?
ତେଣୁ
ଆପଣଙ୍କୁ କିଏ ମନା କଲା ପଞ୍ଚାୟତ ଇଲେକ୍ସନ କରିବା ପାଇଁ?
କଲୁ ପରା, ଆମେ ପରା ଆସିଲା ପରେ ଆଜ୍ଞା ଷଡଙ୍ଗୀ ବାବୁ, ଷଡଙ୍ଗୀ ବାବୁ, ବର୍ତ୍ତମାନ ପରା ଆମେ ଯେତେବେଳେ ଦାୟିତ୍ୱକୁ ନେଲୁ, ଶୁଣି ଦିଅନ୍ତୁ, ଆପଣ ଶୁଣନ୍ତୁ,
ସେଠି କିଏ ମନା କଲା ରୋଜଗାର ଦେବା ପାଇଁ? ଗତ 5 ବର୍ଷ ଧରି ଆପଣ ଚୁପ୍ କାହିଁକି ରହିଥିଲେ? ଆଜି ଦେଶ ସାରା ଆଜି ଦେଶରେ ସବୁଠୁ ବେଶୀ ବେକାରୀ ସମସ୍ୟା, ଅର୍ଥନୈତିକ ସମସ୍ୟା ଦେଶରେ ଉତ୍କଟ ହେଇଛି। ତାକୁ ଆପଣଙ୍କ ସରକାର 5 ବର୍ଷ ଭିତରେ ଦେଶର ଅର୍ଥନୀତିକୁ ରସାତଳକୁ ନେଇଯାଇଛନ୍ତି। ସେଇଠୁ ଦୃଷ୍ଟି ଫେରାଇବା ପାଇଁ ଆପଣମାନେ କାଶ୍ମୀରର ନାଟକ କରୁଛନ୍ତି।
ଦେଶର ଷଡଙ୍ଗୀ ବାବୁ, ଆପଣଙ୍କ ଭଳି ଜଣେ ଅପରିଣାମଦର୍ଶୀ ବ୍ୟକ୍ତି
ଖାଲି କଣ ଷଡ଼ଙ୍ଗୀ ବାବୁ
ଆପଣଙ୍କର ଉଦ୍ଦେଶ୍ୟ ହେଲା,
ଠୁ ଏଇ ଆଶା କରାଯାଏ ଯିଏ
ସେତିକି?
ଆପଣଙ୍କର ଉଦ୍ଦେଶ୍ୟ ହେଲା ଦେଶ
ଜାଣି ନାହାନ୍ତି ଯେ ଧାରା 370 ପାଇଁ କୁଆଡେ କାଶ୍ମୀର ମିଶିଥିଲା।
ପଞ୍ଚମ ବୃହତ୍ତମ ଅର୍ଥନୀତିରୁ ବର୍ତ୍ତମାନ ସପ୍ତମ ବୃହତ୍ତମ ଅର୍ଥନୀତି, ଏଇ ତ ବାହାଦୁରୀ ଭାରତୀୟ ଜନତା ପାର୍ଟିର।
ତେଣୁ ଆପଣଙ୍କର ଏ ଯୁକ୍ତି ଅଯୁକ୍ତିକର ଯୁକ୍ତି କରନ୍ତୁ ନାହିଁ। ଆପଣ ଯଦି ଜାଣିନାହାନ୍ତି,
ଆପଣଙ୍କ ସରକାର ଗତ 5
Today
ପାଠ ପଢିକିରି
ବର୍ଷ ଭିତରେ,
fall down by two
ଆସନ୍ତୁ। ଏ ଗୋଟିଏ
ଆପଣଙ୍କ
step
ଉତ୍ତରଦାୟୀ
ସରକାର ଗତ
to the
ସରକାର,
5 ବର୍ଷ ଭିତରେ
second largest.
ଯୋଉ ସରକାର ଆଜି କାଶ୍ମୀରବାସୀଙ୍କର
Yesterday third largest.
ବେକାରୀ ସମସ୍ୟାକୁ ଦୂର କରିବା ପାଇଁ କଣ ପଦକ୍ଷେପ ନେଇଛି?
ଉନ୍ନତି କରିବା ପାଇଁ ଅନେକ ଯୋଜନା ନେଇକି ଆସିଛି, ସେ ଯୋଜନାର ପ୍ରଥମ ସ୍ୱରୂପ
ଦେଶ ସାରା ଆଜି ବେକାରୀ,
ଓକେ,
ହଉଛି ଧାରା
ଦେଶର ଅର୍ଥନୀତି ଆଜି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୱାନ୍ ମିନିଟ୍,
370
ରସାତଳକୁ ଯାଉଛି, ସେଇଠୁ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଉଚ୍ଛେଦ। ତେଣୁ ଆପଣ ଯଦି ସେ କଥାକୁ ବୁଝି ନାହାନ୍ତି, ପ୍ରଥମେ ବୁଝନ୍ତୁ, ପ୍ରଥମେ ବୁଝନ୍ତୁ, ତାପରେ କୁହନ୍ତୁ।
ଦୃଷ୍ଟି ଫେରାଇବା ପାଇଁ ଆପଣମାନେ କରୁଛନ୍ତି। କାଶ୍ମୀରରେ ଆପଣ ସରକାରରେ ଥିଲେ, 2 ବର୍ଷ କାଳ ଆପଣ ସରକାରରେ ଥିଲେ ମେହବୁବା ମୁଫ୍ତିଙ୍କ ପିଡିପି ସହିତ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ,
ଆପଣଙ୍କର ସରକାର କଣ ପଦକ୍ଷେପ ନେଲା ସେ ଅଞ୍ଚଳର ବିକାଶ କରିବା ପାଇଁ? ଆଜି କାହାକୁ ଏସବୁ କହୁଛନ୍ତି?
ପଲିଟିକ୍ସରୁ ଗୋଟିଏ ମିନିଟ୍ ମୁଁ ବିରତି ନେବି, ପଲିଟିକ୍ସରୁ ଗୋଟିଏ ମିନିଟ୍ ମୁଁ ସାଇଡ୍ରେ ରଖିବି।
ଆପଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଜେପି ସରକାର ନିଜର ସାମ୍ପ୍ରଦାୟିକ ରାଜନୀତିକୁ ଲଦିବା ପାଇଁ ଦେଶବାସୀଙ୍କ ଉପରେ ଏଇଟା କାଶ୍ମୀରରେ କରିଛି, କାଲି ସକାଳକୁ ସାରା ଭାରତରେ କରିବେ ସେମାନେ।
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜନୀତିର ଏବଂ ଏଇ ଆରୋପ ପ୍ରତ୍ୟାରୋପର ପୁରା ଧାରାଟାକୁ ମୁଁ ଗୋଟିଏ ମିନିଟ୍ ବାହାରେ ରଖିବି। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଏବଂ ନେତାଜୀ ଅଭିନନ୍ଦନଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଗୋଟିଏ ମିନିଟ୍ ଆପଣମାନଙ୍କଠାରୁ ମୁଁ ସମୟ ନେବି। ଶ୍ରୀଯୁକ୍ତ କେପି ଧଳ ସାମନ୍ତ ଏବଂ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ସାର୍, ଶ୍ରୀଯୁକ୍ତ କେପି ଧଳ ସାମନ୍ତ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଆଜିର ଦିନ।
ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା, ୟାର ଗୋଟିଏ କନସିକ୍ୱେନ୍ସେସ୍ ବା ୟାର ଗୋଟିଏ ପ୍ରଭାବ ଆଗକୁ କେଉଁଭଳି ଭାବରେ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଯେଉଁ ଅଞ୍ଚଳର ସ୍ଥାନୀୟ ଅଞ୍ଚଳଙ୍କର ବା ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଜିତିବା ଏହି ସରକାର ପାଇଁ ଏବେ ସବୁଠାରୁ ବଡ଼ ଆହ୍ୱାନ ହେବ କି? କାରଣ ସେମାନଙ୍କର ସମର୍ଥନ, ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଇନଫର୍ମେସନ ବା ସେମାନଙ୍କର ବାର୍ତ୍ତା ବଳରେ ହିଁ ଘାଟିକୁ ସୁରକ୍ଷିତ ରଖାଯାଇପାରିବ ବା ତାକୁ ନିୟନ୍ତ୍ରଣରେ ରଖାଯାଇପାରିବ।
ଆପଣ ମତେ ପଚାରୁଛନ୍ତି?
ୟେସ୍ ସାର୍, ଆପଣଙ୍କୁ ପଚାରୁଛି।
ହ୍ୟାଲୋ।
ହଁ ସାର୍, ଆପଣ କୁହନ୍ତୁ।
ଆଚ୍ଛା ଦେଖନ୍ତୁ, ଯୁଦ୍ଧ ମଧ୍ୟ ଯଦି କାଲି ଆମ ଉପରେ ଲଦା ହେବ, ଆମେ ଯଦି ସିକ୍ୟୋର ରଖିବାକୁ ଚାହୁଁ, ଦେଶବାସୀଙ୍କର କୋଅପରେସନ ବିନା କିଛି କରିହେବନି। ଦେଖନ୍ତୁ, ଯୁଦ୍ଧ ପାଇଁ ଖାଲି ହଥିୟାର, ଆମ୍ୟୁନେସନ ଦରକାର ନୁହଁ, ଲୋକାଲ କୋଅପରେସନ ମଧ୍ୟ ଦରକାର। ତେଣୁ ଏଇଟା ଆମେ ଦେଖିଛୁ ସବୁବେଳେ। ଆଉ କାଶ୍ମୀରର ଲୋକ ଆର୍ମିକୁ ସବୁବେଳେ ଆଗରୁ ବହୁତ ସାହାଯ୍ୟ କରୁଥିଲେ। I have seen up to Kargil war ମଧ୍ୟ ସାହାଯ୍ୟ କରିଛନ୍ତି। ତେଣୁ ବିପତ୍ତି ପଡ଼ିଲେ ଆପଣ ଦେଖିବେ ସବୁ ଲୋକ ଆସିବେ ସାହାଯ୍ୟ କରିବାକୁ। ଇନଫର୍ମେସନ ନହେଲେ ଆମେ କେମିତି ପାଉଛୁ ବର୍ତ୍ତମାନ? ଯଦି ଲୋକାଲ ପପୁଲେସନ ଆମକୁ ସିମ୍ପାଥାଇଜ କରୁନାହାନ୍ତି। କିନ୍ତୁ ଯେତେବେଳେ ପଲିଟିସାଇଜ ହେଇଯାଆନ୍ତି ଏବଂ ଏଇ ଯୋଉ ହୁରିୟତ ହେରିକା ଏମାନେ ସବୁ ଏମାନଙ୍କୁ ଆତଙ୍କ ରାସ୍ତା ଦେଖେଇ ଦିଅନ୍ତି, ଯୋଉଥିରେ ପଥର ଫିଙ୍ଗିଲେ ବି ତାଙ୍କୁ 100 500 ମିଳିଯାଏ, ତାହେଲେ ସେମାନେ ଭାବନ୍ତି ଯେ ଆଉ ତାହେଲେ ଆର୍ମି ପାଇଁ କାହିଁ କରିବା। ତେଣୁ ମୁଁ ଭାବୁଛି ଯେ these are temporary things, ଯେ ମୋମେଣ୍ଟ ପିପଲ ଆର୍ ହ୍ୟାପି, ତାଙ୍କୁ ସ୍କୁଲ ଏଜୁକେସନ ମିଳିବ, ତାଙ୍କୁ ଏସବୁ ମିଳିବ, ଆଉ ତାହେଲେ ସେମାନେ, ଯେମିତି ମୁଁ କହିଲି, ସ୍କୁଲ, ହେଲ୍ଥ, ରୋଟି, କପଡ଼ା, ମକାନ, ଇନକ୍ଲୁଡ଼ିଂ ହେଲ୍ଥ, ଏ ସବୁ ଯଦି ପର୍ଯ୍ୟାପ୍ତ ପରିମାଣରେ ସେ ଲୋକମାନଙ୍କୁ ମିଳିବ, ଯୋଉଟା ମିଳୁନଥିଲା। I am telling, ଆମ ଆର୍ମି ଡାକ୍ତର ଯାଇକିରି ଯୋଉଠି ବହୁତ ଖରାପ ଜାଗା ଯାଇକି ଲଦାଖରେ ହଉ କି କାଶ୍ମୀରରେ ହଉ ଆମେ ଦଉଥିଲୁ, we used to participate in that. କାହିଁକିନା ଆମେ ଜାଣିଛୁ ଯୋଉ ଯୁଦ୍ଧ ଏରିଆରେ ଆମେ ଯଦି ଲୋକଙ୍କ ସହିତ କୋଅପରେଟ୍ ନ କରିବୁ, ଏ ଯୋଉ ଅପରେସନ ସଦ୍ଭାବନା ମୁଁ କହୁଥିଲି, ତାହେଲେ ଯୁଦ୍ଧ ଆମେ ଲଢ଼ିପାରିବୁନି। ଗୋଟେ ଫିଫ୍ଥ କଲମନିଷ୍ଟ ଥାଇକରି ଯଦି ନିଜର ଲୋକ ଆମ ବିରୁଦ୍ଧରେ ହେବ, ତାହେଲେ କିନ୍ତୁ ଏଇଟା ତ ହିଷ୍ଟ୍ରି କହୁଛି।
ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣଙ୍କ ହିସାବରେ ଏ ନିଷ୍ପତ୍ତିର ପ୍ରଭାବ କ'ଣ ରହିବ?
ଆପଣ ଦେଖନ୍ତୁ,
ଖାସ କରି ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆପଣ ଭ୍ୟାଲିକୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଦୁଇ ପ୍ରମୁଖ ରାଜନୈତିକ ଦଳ ପିଡିପି କଥା କୁହାଯାଉଛି, ସେଠି ଗୋଟିଏ ବଡ଼ ଧରଣର ପ୍ରତିକ୍ରିୟା ପ୍ରକାଶ ପାଉଛି।
ନାଇଁ, କିନ୍ତୁ ଗୋଟେ କଥା ମୁଁ କହିବି, security ରେ
ଆଗକୁ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିବ, ଲୋକ ରିଆକ୍ଟ କରିବେ, ଲୋକମାନଙ୍କର ବିଶ୍ୱାସ ସହିତ ଖେଳ ଖେଳାଯାଇଛି। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ୟାର ପ୍ରଭାବକୁ କେମିତି ଆପଣ ଅନୁଶୀଳନ କରୁଛନ୍ତି?
ନାଇଁ, ତା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
Please, sir.
ସେଇଟା ହେଲା ଯେ ୟାର ସେ ତା ଆଗରୁ ଗୋଟେ ଫଳ ହବ ଯେ ମୁଁ ଏଇଟା ମୋର ଅନୁମାନ ଯେ ଆତଙ୍କବାଦୀ ବଢ଼ିପାରେ ଏବଂ ପାକିସ୍ତାନ ବର୍ଡରରେ କି ଏଲସିରେ ଆତଙ୍କ ଇନଫିଲ୍ଟ୍ରେସନ ଏସବୁ ବଢ଼ିପାରେ, କାହିଁକିନା ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସେମିତି ସଲିଡ୍ ରିଆକ୍ସନ କିଛି ନାହିଁ। ପାକିସ୍ତାନ ତାଙ୍କର ସପୋର୍ଟ ଗେନ୍ କରିପାରେ। ଏଇଟା ଗୋଟେ this is an issue ଯୋଉଟା ଆମ security forces, ଜାଣିବା ଉଚିତ ଏବଂ
କିନ୍ତୁ ଆଜି ଯେତେବେଳେ ହାଉସରେ answer ରଖୁଥିଲେ ଅମିତ ଶାହ ଯେ ଏହା ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପ କମିବ ବୋଲି ଯୁକ୍ତି ଉପସ୍ଥାପନ କରାଯାଉଥିଲା। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ଭାବୁଛି ଯେ ବର୍ତ୍ତମାନ ଆତଙ୍କବାଦ ପ୍ରସଙ୍ଗରେ ସମଗ୍ର ବିଶ୍ୱ ସମୁଦାୟ ଏକମତ ଯେ ଏହାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକଘରିକା ହୋଇପଡ଼ିଛି। କୁଲଦୀପ ମାମଲାରେ ଆପଣ ଦେଖିବେ ଯେ କୋଉଭଳି ଢଙ୍ଗରେ ପାକିସ୍ତାନ ଦୋମୁହାଁ ନୀତି ପଦାରେ ପଡ଼ିଲା। ତେଣୁ ଏଇ ଯେଉଁ ପଦକ୍ଷେପଟି ଆଜି ନିଆଯାଇଛି, ଏହା ଏକ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଫଳରେ ଆତଙ୍କବାଦର ମୁକାବିଲା ଦିଗରେ ଏକ ପ୍ରଚଣ୍ଡ ମାନେ ଏହା ଏକ ବଡ଼ ଧରଣର ପଦକ୍ଷେପ ବୋଲି କୁହାଯାଇପାରିବ। ଆତଙ୍କବାଦ ଗତ 3-4 ମାସ ଭିତରେ ଦେଖିବେ ଆତଙ୍କବାଦର କାର୍ଯ୍ୟକଳାପ ବହୁ ପରିମାଣରେ ହ୍ରାସ ପାଇଛି, ପଥର ଫିଙ୍ଗା ବହୁ ପରିମାଣରେ ହ୍ରାସ ପାଇଛି, ଅନୁପ୍ରବେଶ ବହୁ ପରିମାଣରେ ହ୍ରାସ ପାଇଛି। ସବୁଠୁ ବଡ଼ କଥା ହେଉଛି ରାଜନୈତିକ ଇଚ୍ଛା ଶକ୍ତି, ଯେ ଏଇ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଏଇ ସରକାର ପ୍ରଦର୍ଶିତ କରିଛନ୍ତି, ଏ ପ୍ରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇକରି। ତେଣୁ ଆତଙ୍କବାଦ ମାନେ ନିର୍ମୂଳ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଏ ପଦକ୍ଷେପ ସହାୟକ ହେବ।
କିନ୍ତୁ ଏଇ ବଡ଼ ପଦକ୍ଷେପକୁ ସାର୍, ଆପଣ ଭିନ୍ନ ପ୍ରତିକ୍ରିୟାରେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ଆଜି ପାର୍ଲାମେଣ୍ଟ ପରିସର ଭିତରୁ ଯେ କିଏ କେଉଁଭଳି ଭାବରେ ୟାକୁ ନେଇକି ରିଆକ୍ଟ କରୁଥିଲେ, କିଏ କହୁଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ, କିଏ କହୁଥିଲେ ଯେ ଘାଟିର 370 ଧାରାକୁ ଉଚ୍ଛେଦ କରିବା ସହିତ ସେଇ ଅଞ୍ଚଳ ପ୍ରତି ବା ସେଇ ଅଞ୍ଚଳର ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରାଗଲା, ସେ ଲୋକଙ୍କର ଭାବନା ସହିତ ଖେଳ ଖେଳାଗଲା, ଯୋଉ ଟ୍ରିଟି କଥା କୁହାଯାଉଥିଲା ସେ ଟ୍ରିଟିର ଉଲ୍ଲଂଘନ କରାଯାଇଛି ୟୁନିଲାଟରାଲି, ଏକତରଫା ଭାବରେ।
କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ଦିଗରେ ଯଥେଷ୍ଟ ସହାୟକ ହେବ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ କାଶ୍ମୀରର ସାଧାରଣ ଲୋକ ନାଇଁ, ଆଦୌ ସେ ପ୍ରକାର କୌଣସି କଥା ନାହିଁ ଯେ ଯେତେବେଳେ ଦେଖିବେ ଯେ ଧାରା 370 ଗୃହୀତ ହେଇଥିଲା, ଏହା ଏକ ଅସ୍ଥାୟୀ ଧାରା ରୂପେ ଗୃହୀତ ହେଇଥିଲା। ଏହା କେବେ ଗୋଟେ ସ୍ଥାୟୀ ବ୍ୟବସ୍ଥା ଭଳି ଲୋକମାନେ ତାକୁ ଗ୍ରହଣ କରିନଥିଲେ। ଦ୍ୱିତୀୟ କଥା ହେଉଛି ଯେ କାଶ୍ମୀର କହିଲେ କେବଳ କାଶ୍ମୀର ଉପତ୍ୟକା ବା ଦକ୍ଷିଣ କାଶ୍ମୀର କିଛି ପରିବାର, କିଛି ମୌଲବୀ ଚଲାଉଥିବା ଏ ସନ୍ତ୍ରାସବାଦ ବା ଭୟ ବା ଆତଙ୍କର ବାତାବରଣକୁ ସେଠିକାର ଲୋକମାନେ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାଶ୍ମୀର କହିଲେ ସେଥିରେ ଜାମ୍ମୁ ଅଛି, ସେଥିରେ ଲଦାଖ ଅଛି ଏବଂ ସାଧାରଣ କାଶ୍ମୀରୀ ଲୋକଟିଏ କଣ ଚାହେଁ? ଯିଏ ତାର ଦୋକାନଟିଏ କରିକି ଗୁଜୁରାଣ ମେଣ୍ଟଉଛି, ଯିଏ ଡାଲ ହ୍ରଦରେ ନୌକା ଚଲେଇ ତା ଗୁଜୁରାଣ ମେଣ୍ଟଉଛି, ସେଠିକାର ସାଧାରଣ ଲୋକମାନେ ବି ଚାହାନ୍ତି ସେଠି ଶାନ୍ତି ରହୁ।
ତ ଲେନିନ ମହାନ୍ତି, ଇତିହାସର ଆପଣ ସାକ୍ଷୀ ହେଲେ ବା ଇତିହାସ ଗଠନ କରିବାରେ ଆପଣ ସମର୍ଥନ ଦେଉଛନ୍ତି, କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଏଇଟା ଭାରତୀୟ ଜନତା ପାର୍ଟିର ବା ମୂଳ ଯେଉଁ କଥା ସବୁବେଳେ ଚର୍ଚ୍ଚାର ପରିସରଭୁକ୍ତକୁ ଅଣାଯାଏ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶକୁ ପାଳନ କରିବା ପାଇଁ ବିଜେପି ଯେଉଁ ପଦକ୍ଷେପ ନେଲା ବା ଯେଉଁ ଷ୍ଟେପ୍ ନେଲା, ସେଥିରେ ବିଜୁ ଜନତା ଦଳ ଅଂଶୀଦାର ହେଲା।
ଶୁଣନ୍ତୁ, ମୁଁ ବି ଜଣେ ଭାରତୀୟ ହିସାବରେ ମତେ କେବେ ଭଲ ଲାଗିବନି ଯେ ଦୋଟି ପତାକା ରହିବ। ମତେ କେବେ ଭଲ ଲାଗିବନି ଯେ ମୁଁ ଗୋଟେ ଜାଗାକୁ ଯାଇକିରି କିଛି କରିପାରୁନଥିବି। ମତେ କେବେ ଭଲ ଲାଗିବ ନାହିଁ ଯେ ସେଠିକାର ନିୟମ ଗୋଟେ, ଏଠିକାର ନିୟମ ଗୋଟେ। ମତେ କେବେ ଭଲ ଲାଗିବ ନାହିଁ ଯେ ସେଠିକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ ନାହିଁ, ସେଠିକାର ଲୋକଙ୍କୁ ପାଠ ପଢେଇବାର ବ୍ୟବସ୍ଥା ରହିବନି, ରାଇଟ୍ ଟୁ ଏଜୁକେସନ ସେଠି ଲାଗୁ ହେଇପାରିବ ନାହିଁ। ଗୋଟେ separate trying to make them ମାନେ ତାଙ୍କୁ ଅଟୋନୋମି ଦବା ନାଁରେ ତାଙ୍କୁ ଯୋଉ ଗୋଟେ ସେପାରେଟ ପୁରା ଗୋଟେ ଅରା କ୍ରିଏଟ କରାଯାଉଥିଲା, ଅଲ୍ଟିମେଟଲି ଆମ ଭାରତ ଗୋଟେ ଗଣତନ୍ତ୍ର ହିସାବରେ ଆମର ଅଲ୍ଟିମେଟ ତା ଦ୍ୱାରା ଆମେ ମଧ୍ୟ ଭାବୁଥିଲୁ ଯେ ଦୁଇଟା ପାରାଲାଲ କଣ ପାଇଁ, ଦୁଇଟା ସେପାରେଟ ନିୟମ କଣ ପାଇଁ?
କିନ୍ତୁ ଲୋକ ରିଆକ୍ଟ କରୁଥିଲେ କି? ସାର୍, ଲୋକ କଣ ରିଆକ୍ଟ କରୁଥିଲେ? ଲୋକ ତ ଆମେ ଦେଖୁଛୁ 7 ଦଶନ୍ଧି ଧରି ସେଇ ପ୍ରସଙ୍ଗ ସହିତ ଆଗକୁ ବଢୁଥିଲେ।
ଯେମିତି ଆମେ ବର୍ତ୍ତମାନ କଥାବାର୍ତ୍ତା ହଉଥିଲେ, ବିଗତ 70 ବର୍ଷ ହେଲାଣି ଅନେକ ଆଟେମ୍ପ୍ଟ ନିଆଯାଇଛି, ଅନେକ ଚେଷ୍ଟା ନିଆଯାଉଛି ବୋଲି କୁହାଯାଉଛି।
ଆଜି 1952, 1962 କଥାକୁ ଉଲ୍ଲେଖ କରାଯାଉଥିଲା।
ଆଜି ଆଜି ପର୍ଯ୍ୟନ୍ତ ସେ ସମାଧାନ ହଉ କାହିଁ ନଥିଲା। ମୋର ଖାଲି କହିବାର ଅଛି, ଆପଣଙ୍କର ଏଷ୍ଟିମ୍ଡ ପ୍ୟାନେଲିଷ୍ଟ ମାନେ ଅଛନ୍ତି, ଯେ ଗୋଟେ ଷ୍ଟେପ ନିଆଯାଇଛି, ଗୋଟେ step towards a larger interest, ଗୋଟେ step towards a larger goal, towards a goal of having one particular ଗୋଟେ ୱାନନେସ୍ ହବା ପାଇଁ ଗୋଟେ ଗୋଲଟେ। ଯଦି ସେ ଗୋଲ ଦିଗରେ ଆମେ ଆଗେଇଛେ।
କିନ୍ତୁ ଆଜି ପାକିସ୍ତାନର ରିଆକ୍ସନ ଦେଖନ୍ତୁ, ପାକିସ୍ତାନ ଆଜି କଣ କହୁଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଜି କଣ କହୁଛି ଭାରତର ଏଇ ନିଷ୍ପତ୍ତି ସହିତ
ଆପଣ ଦେଖନ୍ତୁ, ପାକିସ୍ତାନକୁ ଏଇଟା ତ ନିଶ୍ଚିତ ଭାବେ ବାଧିବ, କାହିଁକିନା ଯୋଉଟା ସିଏ ଚିନ୍ତା କରିପାରି ନଥିଲା, ଗୋଟେ ଷ୍ଟାଣ୍ଡଟେ ନିଆଗଲା। ଆଜି ଭାରତୀୟ ଗଣତନ୍ତ୍ରର ଗୋଟେ ବିଶେଷ ଦିନ, ଗଣତନ୍ତ୍ରର ଯୋଉଟା ସବୁଠୁ ପବିତ୍ର ଜାଗା, ଯୋଉ ଷ୍ଟାଣ୍ଡ ଆଜି ନେଲେ, ଯୋଉମାନେ ବି ଅଂଶ ବିଶେଷ ଆଜି ହେଇପାରିଛନ୍ତି, that itself is history.
ଆଉ ଯୋଉମାନେ ବିରୋଧ କରିଛନ୍ତି?
ବିରୋଧ ଯିଏ କରିଛନ୍ତି, ସେ ବିରୋଧ ବି ଗୋଟେ ହିଷ୍ଟ୍ରି ଭିତରେ ସେମାନେ ବି ପାର୍ଟ ରହିବେନି କି?
ସେମାନେ
କିନ୍ତୁ ବିରୋଧ ତାଙ୍କର ତାଙ୍କର ଆଭିମୁଖ୍ୟ, ସିଏ ତାଙ୍କର ଯୁକ୍ତି ଦଉଥିଲେ।
ବିରୋଧ କରିବାର ଯୁକ୍ତି ବି ଯାହା ରଖାଯାଉଥିଲା, Justified, ଯଥାର୍ଥ।
କିନ୍ତୁ ଯୋଉଟା ସପକ୍ଷରେ ଥିଲେ ସେଇଟା ବେଶୀ ଦାବେଦାର ଥିଲା, ସେଇଟା ବେଶୀ ଜଷ୍ଟିଫାଇଡ ଥିଲା।
ଆପଣ ଦେଖନ୍ତୁ, ଆପଣ ଏନଡିଏ ର ଅଂଶୀଦାର ହଉଛି ଜେଡିୟୁ, କିନ୍ତୁ ଜେଡିୟୁ ଆଜି କଣ କଲା?
ମୋ କଥା ଶୁଣନ୍ତୁ, ଜେଡିୟୁ କଣ କରୁଛି ନ କରୁଛି, that hardly matters to us. ଆମର କଥା ହଉଛି, ଯାହା କହିଲେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ, ଗୋଟେ ସୁନ୍ଦର ଭାବେ ତାକୁ କହିଲେ। ତା କଣ କହିଲେ ଆଜି ତାଙ୍କ ଷ୍ଟେଟମେଣ୍ଟରେ? "We are a regional party, but for us the nation comes first. The freedom, integrity and sovereignty of our country are paramount to us." ତା ଦେହରେ ଫାଇନାଲ କଣ କହିଲେ? "Today, in true sense, Jammu and Kashmir became integral part of India."
ଆଜି ଆଜି ଅଂଶ ନଥିଲା।
ବିଜେଡିର ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନଥିଲା। ଆପଣ ଅନୁକମ୍ପା ଦେଇ, ଆପଣ ଜାଣି ଶୁଣିକିରି ସ୍ପେଶାଲ ଫ୍ୟାସିଲିଟି ଦେଇ, ଯଦି ଆପଣ ଆମେ ଭାବୁଥିଲେ ସମସ୍ତେ ଯେ ନାଇଁ, କିଛି ଗୋଟେ ଚେଞ୍ଜ ଆସିବ।
ନାଇଁ, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆଗରୁ ରହିଆସିଛି, ସରକାର ସ୍ୱୀକାର କରିଛନ୍ତି। ତେଣୁ ଆଜି ଗୋଟେ ନୂଆ କଥା ହେଲା ଯେ କାଶ୍ମୀର ଶାନ୍ତି ଆସିବ ନା ନାହିଁ ଏବଂ କାଶ୍ମୀରର ଜନସାଧାରଣ ଭାରତଠୁ ଅଲଗା ହେବେ ନା ନାହିଁ, ଭାରତର ଭାରତ ବୋଲି ଯୋଉ ଧାରଣା ଅଛି ତାଠୁ ଆହୁରି ଦୂରେଇ ଯିବେ ନା ନାହିଁ, ସିଏ ହେଉଛି ପ୍ରଶ୍ନ।
କାହିଁକି ଅଲଗା କାହିଁକି ଅଲଗା ହେବେ?
ଆଜି କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି, ଫୋନ ବନ୍ଦ କରିଦିଆଯାଇଛି, ଆପଣଙ୍କର କମ୍ୟୁନିକେସନ ସବୁ ବନ୍ଦ କରିଦିଆଯାଇଛି, ସବୁ ବିରୋଧୀ ଦଳ ନେତାଙ୍କୁ ନଜରବନ୍ଦୀ କରି ରଖାଯାଇଛି। ଏଭଳି ପରିସ୍ଥିତିରେ କାଶ୍ମୀରର ଜନତା କ'ଣ ଚାହୁଁଛନ୍ତି ସ୍ପଷ୍ଟ।
କାହିଁକି ସାର୍ ଏମାନଙ୍କୁ ନଜରବନ୍ଦୀ କରାଗଲା?
କାଶ୍ମୀରର ଜନତା ଯଦି ପ୍ରକୃତରେ ସରକାରଙ୍କର ଏଇ ନିଷ୍ପତ୍ତିରେ ଖୁସି ହୁଅନ୍ତେ, ତାହେଲେ ସରକାର ଏସବୁ କରିନଥାନ୍ତେ।
ନା ଏମାନେ କୋଉ ପ୍ରକାର ଆଭିମୁଖ୍ୟ ରଖୁଛନ୍ତି? ଏମାନେ କାଶ୍ମୀର ଜନତାଙ୍କ ମନରେ, ଏମାନେ କାଶ୍ମୀର ଜନତାଙ୍କ ମନରେ କିଛି ପିନ୍ କରିବାକୁ ଚାହୁଁଛନ୍ତି କି?
କାଶ୍ମୀରର ଜନତାଙ୍କୁ କନଫିଡେନ୍ସକୁ ନେଇକି ସରକାର ଯଦି ଏ ବିଷୟରେ ଆଲୋଚନା କରିଥାନ୍ତେ, ତାହେଲେ ସ୍ଥିତି ହୁଏତ ଭିନ୍ନ ହୁଅନ୍ତା।
ଏମାନେ କାଶ୍ମୀର ଜନତାଙ୍କୁ ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି କି?
କିନ୍ତୁ ଏକତରଫା ଭାବରେ ସରକାର ଯୋଉ ପଦକ୍ଷେପ ନେଲେ, ଏଇଟା ଗୋଟେ ଫାସିବାଦୀ ପଦକ୍ଷେପ।
ସେଥିପାଇଁ ଏମାନଙ୍କୁ ଗୃହବନ୍ଦୀ କରାଯାଇଛି। ସେମିତି ସେଥିପାଇଁ ହିଁ ଏମାନଙ୍କୁ ଗୃହବନ୍ଦୀ କରାଯାଉଛି। ଏମାନେ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ସମର୍ଥନ ଦିଅନ୍ତି। ଏମାନେ ବିଚ୍ଛିନ୍ନତାବାଦୀ ମାନେ ନେତାମାନଙ୍କୁ ପ୍ରଶ୍ରୟ ଦେଇ ଏମାନେ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରନ୍ତି।
ନାଇଁ, ଯୋଉମାନେ ଆଜି ଯୋଉମାନଙ୍କୁ ଆପଣ ମେହବୁବା ମୁଫ୍ତି କୁହନ୍ତୁ କିମ୍ବା ଓମର ଅବଦୁଲ୍ଲା କୁହନ୍ତୁ, ଏମାନଙ୍କ ସହିତ ଅତୀତରେ ବିଜେପି ସରକାରରେ ଥିଲା, ଶାସନ ମିଶିକିରି ଶାସନରେ ଥିଲେ। ତେଣୁ ଏମାନେ ଉଗ୍ରବାଦୀ ହେଲେ କେମିତି? ତେଣୁ ଏମାନେ କେବଳ ନୁହନ୍ତି, କାଶ୍ମୀରର ସାଧାରଣ ଲୋକଙ୍କୁ କମ୍ୟୁନିକେସନ ସିଷ୍ଟମକୁ ପୁରା ବନ୍ଦ କରିଦିଆଯାଇଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ ଆପଣଙ୍କର।
ଏବଂ ଆଜି ଭାରତରେ ପାର୍ଲାମେଣ୍ଟରେ କଣ ହେଲା ହୁଏତ କାଶ୍ମୀର ଲୋକ ଜାଣିନଥାଇପାରନ୍ତି।
ଆଗକୁ ସିଚୁଏସନ କଣ ହେବ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଗାମୀ ଦିନରେ କାଶ୍ମୀର ଭାରତ ସହିତ ରହିବ ଏବଂ ଭାରତ କାଶ୍ମୀରକୁ ନେଇ ଗର୍ବ କରିବ।
ତେଣୁ ଏଭଳି ପରିସ୍ଥିତି ସ୍ପଷ୍ଟ। କାଶ୍ମୀରର ଭାଗ୍ୟ କାଶ୍ମୀର ଲୋକଙ୍କର ବିନା
ସାର୍, ସଂକ୍ଷେପରେ, ଲାଷ୍ଟ 30 ସେକେଣ୍ଡ।
ହଁ, ମୁଁ ତ ଆପଣଙ୍କୁ ଶୁଣିପାରିଲି ନାହିଁ। ତେବେ ମୁଁ ଏତିକି କେବଳ ଅତି ସଂକ୍ଷେପରେ କହିବାକୁ ଚାହେଁ ଯେ ପ୍ରଧାନ କଥାଟି ହେଉଛି, ଏ ଯୋଉ ନିଷ୍ପତ୍ତି, ଏଟା କୋର୍ଟରେ କାୟମ ଖାଇଯିବ, କାୟମ ରହିବ ନାହିଁ, କାଟ ଖାଇଯିବ। କାରଣ 370 ଧାରାର ଉପଧାରା 3 କହୁଛି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ବିନା ସୁପାରିଶରେ ଏଟା କରାଯାଇ ପାରିବ ନାହିଁ, ଏଟା ହେଇଛି, ତେଣୁ କାଟ ଖାଇଯିବ। ଦ୍ୱିତୀୟ କଥା, ଯୋଉମାନେ କହୁଛନ୍ତି ଆତଙ୍କବାଦର ବିଲୋପ ହବ, ଓଡ଼ିଶାରେ ନକ୍ସଲବାଦର ବିଲୋପ ହେଲା କି ଆଦିବାସୀ ମାନଙ୍କର ସହଯୋଗ ବିନା? ତେଣୁ ବିନା ସହଯୋଗରେ କିପରି ସମ୍ଭବ, ଯେତେବେଳେ ତାଙ୍କୁ ନିର୍ଯାତିତ କରୁଛନ୍ତି, ବଞ୍ଚିତ କରୁଛନ୍ତି, ଅଧିକାର କ୍ଷୁଣ୍ଣ କରୁଛନ୍ତି? ହବ ନାହିଁ। ଏବଂ ତୃତୀୟ କଥା
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନଜର ରହିବ, ମୋ ପାଖରେ ସମୟ ନାହିଁ ସାର୍, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ନଜର ରହିବ ଯେ ପ୍ରକୃତରେ ଆଜିର ଏହି ନିଷ୍ପତ୍ତିର ପ୍ରଭାବ କ'ଣ ଆସୁଛି, ଜନତାକୁ ସ୍ୱୀକାର କରୁଛନ୍ତି ନା ଜନତା ୟା ବିରୁଦ୍ଧରେ ମତ ପୋଷଣ କରୁଛନ୍ତି। ଏ ହେଉଛି ସବୁଠାରୁ ବଡ଼ ଦିଗ ଏବଂ ସ୍ଥିତିକୁ କେଉଁଭଳି ସାମାନ୍ୟ କରାଯିବ ଘାଟିରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କେପି ଧଳ ସାମନ୍ତ, ଲେନିନ ମହାନ୍ତି, ଗୋଲକ ମହାପାତ୍ର, ଗଣେଶ୍ୱର ବେହେରା, ବାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ନେତାଜୀ ଅଭିନନ୍ଦନ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।